ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ମୟି ଦୃଷ୍ଟ୍ୟଖିଳାତ୍ମନି। ପଢ଼ ଶ୍ଲୋକଟା। କ୍ଷୀୟନ୍ତେ ଚାସ୍ୟ କର୍ମାଣି ମୟି ଦୃଷ୍ଟ୍ୟଖିଳାତ୍ମନି। କହିଲେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟ କ୍ଷୀୟନ୍ତେ ଚାସ୍ୟ କର୍ମାଣି ମୟି ଦୃଷ୍ଟି ଅଖିଳାତ୍ମନି। ଭଗବାନଙ୍କ କଥା ଶୁଣିଲେ ଲାଭ କ'ଣ, ଏ ଶ୍ଲୋକରେ ଉଠାଉଛନ୍ତି। କଥା କି ପ୍ରକାର କ୍ରିୟମାଣ ହେଇଥାଏ। ପୂର୍ବରୁ ଆମେ ଶୁଣିଥିଲେ, ଭଗବାନଙ୍କ କଥା ଶୁଣୁ ଶୁଣୁ ହିଁ, ଶ୍ରବଣ କରିବା ପରେ ପରେ ବାରମ୍ବାର ଶ୍ରବଣ କଲେ ହିଁ ଜୀବର ମୁକ୍ତି ହେଇଥାଏ। ଜଡ଼ ଭୋଗ ପ୍ରତି ଯେଉଁ ବାସନା ରହିଛି, କର୍ମଫଳ ଭୋଗ କରିବାର ଯେଉଁ ବାସନା, ସେଥିରୁ ତାକୁ ମୁକ୍ତି ମିଳିଥାଏ ହରିକଥା ଶ୍ରବଣ କଲେ ହିଁ। କାହିଁକିନା ସେଥିରେ ସେ ଅନୁଭବ କରେ ଯେ ଏଇ ଭୋଗ ପ୍ରବୃତ୍ତିରେ ହିଁ ସବୁ ପ୍ରକାର ଅସୁବିଧା, ହରିଭଜନରେ ସବୁକିଛି ସୁବିଧା। ଏ କଥା ଏତେ ଶକ୍ତିଶାଳୀ। ଅଖିଳାତ୍ମନି ସର୍ବାନ୍ତର୍ଯାମିନି ମୟି ପରମାତ୍ମନି ଦୃଷ୍ଟି ସାକ୍ଷାତ୍କୃତେ ସତୀ। ସମସ୍ତ ହୃଦୟ ଭିତରେ, ସବୁ ଜୀବ ଭିତରେ ଯିଏ ପରମାତ୍ମା ରୂପରେ ଅଛନ୍ତି, ଅନ୍ତର୍ଯାମୀ ରୂପରେ, ଯେ ସାକ୍ଷାତକାର ଅସ୍ୟ ଜୀବସ୍ୟ, ଏ ଜୀବଙ୍କର, ଜୀବର ହୃଦୟ ଗ୍ରନ୍ଥି, ହୃଦୟ ଏବ ଗ୍ରନ୍ଥି ଅହଙ୍କାର ସ ବିଦ୍ୟତେ। ଭଗବାନଙ୍କର କଥା ଜୀବମାନଙ୍କର ହୃଦୟର ଗ୍ରନ୍ଥିକୁ ଭେଦ କରିବ। ଗ୍ରନ୍ଥି ମାନେ ଅହଙ୍କାର। ହୃଦୟ ଏବ ଗ୍ରନ୍ଥି ଅହଙ୍କାର ସହ ବିଦ୍ୟତେ ଭିନ୍ନ ଭବତି ନଶ୍ୟତି ଅର୍ଥ ତତ୍ପୂର୍ବକାଳଶ୍ଚ। ଯେତେ ପ୍ରକାର ଅହଙ୍କାର ଗ୍ରନ୍ଥି ସବୁ ନଷ୍ଟ କରିଦେଉଛି ହରିକଥା ଶୁଣିଲେ। ସର୍ବ ସଂଶୟ, ତାପରେ ସର୍ବ ସଂଶୟ ଛିଦ୍ୟନ୍ତେ। ଯେତେ ପ୍ରକାର ସନ୍ଦେହ ଅଛି, ସଂଶୟ ଅଛି, ସବୁ କିଛି ଛିନ୍ନ ହେଇଯିବ। ତାପରେ କର୍ମାଣି ଅନାବଦ୍ଧ ଫଲାନି ସଂସାର ହେତୁ ଭୂତାନି ଚ କ୍ଷୀୟନ୍ତେ ନଶ୍ୟତି। ଏ ଯେତେ ପ୍ରକାର ସବୁ କର୍ମ ଅଛି, ସଂସାରର କାରଣ, ସେସବୁ ନଷ୍ଟ ହେବ। କ୍ଷୀୟନ୍ତେ ଚ ଅସ୍ୟ କର୍ମାଣି। କହିଲେ ସର୍ବାନ୍ତର୍ଯାମୀ ପରମାତ୍ମା ରୂପୀ আমার ସାକ୍ଷାତକାର ଲାଭ ହେଲେ ଜୀବର ଅହଙ୍କାର ବିନଷ୍ଟ, ସର୍ବସଂଶୟ ଛିନ୍ନ, କର୍ମ ରାଶି କ୍ଷୀଣ ହେଇଥାଏ। ମୟି ଦୃଷ୍ଟି ଅଖିଳାତ୍ମନ୍ୟା, ଯେତେବେଳେ ଭଗବତ ସାକ୍ଷାତକାର ହେବ, ଯିଏକି ସମସ୍ତ ହୃଦୟ ଭିତରେ ଅଛନ୍ତି ଅନ୍ତର୍ଯାମୀ ରୂପରେ, ସେ ପରମାତ୍ମା ରୂପୀ ଭଗବାନଙ୍କର ସାକ୍ଷାତକାର ଯେତେବେଳେ ହେବ, ଅନୁଭବ ଯଦି ହେବ, ତେବେ ଜୀବର ଯେତେ ପ୍ରକାର ଅହଙ୍କାର ନଷ୍ଟ ହେଇଯିବ, ସଂଶୟ ସବୁ ନଷ୍ଟ ହେବ, ଆଉ କର୍ମ ରାଶି କ୍ଷୀଣ ହେଇଯିବ। ଅହଙ୍କାର ନଷ୍ଟ। ଅହଙ୍କାର ଅଛି, ଜନ୍ମରୁ ଅହଙ୍କାର ଅଛି। ଏ ଯେ ଅହଙ୍କାର ନା, ଏ ଯେ ଅଭିମାନ ରହିଛି ଜନ୍ମରୁ, ଏ ଜୀବକୁ ଛାଡ଼େନି। ଇଏ ଅହଙ୍କାର ଇତ୍ୟଙ୍ଗ ମେ ଅହଙ୍କାର, ଅହଙ୍କାର ବଶତଃ, ମୂର୍ଖ ବଶତଃ ଭଗବାନଙ୍କୁ ଆମେ ଜାଣିପାରୁନେ। ତେଣୁ ଜନ୍ମରୁ ଅହଙ୍କାର ରହିଛି। ଆମେ ଯଦି କିଛି ବିଦ୍ୟା, ଧନ, ବଳ, ପୌରୁଷ, ବୁଦ୍ଧି, ଯୋଗ ଏସବୁର ଅହଙ୍କାର ରହିଥାଏ ଆମମାନଙ୍କର।
ତେଣୁ ଭିଦ୍ୟତେ ହୃଦୟ ଗ୍ରନ୍ଥି, ଭଗବତ ସାକ୍ଷାତ ଭଗବାନଙ୍କର କଥାରେ ଏତିକି ଶକ୍ତି ରହିଛି, ସେ ପୁରା ହୃଦୟର ଗ୍ରନ୍ଥି ଭେଦ କରିବ, ଅହଙ୍କାରକୁ ନଷ୍ଟ ଭ୍ରଷ୍ଟ କରିବ। ଛିଦ୍ୟତେ ସର୍ବ ସଂଶୟ, ସମସ୍ତ ସଂଶୟ ଯେଉଁ ରହିଛି, ସନ୍ଦେହ ଯେଉଁ ରହିଛି, କାହିଁକିନା ସଂଶୟାତ୍ମା ବିନଶ୍ୟତି, ସଂଶୟ ଯାହାର ତାର ବିନାଶ। ତେଣୁ ପରତତ୍ତ୍ୱ ବିଷୟରେ ଯେଉଁ ସନ୍ଦେହ ରହୁଛି, ଯେଉଁ ନିଜର ବୁଦ୍ଧି ଅନୁସାରେ ଆମେ ବିଚାର କରୁଛେ, ସବୁ ବିଚାର ବିମର୍ଶ ହେଉଛି, ବିଭିନ୍ନ ପ୍ରକାର ସନ୍ଦେହ ସଂଶୟ ସବୁ ଦୂରୀଭୂତ ହେଇଯିବ ଯଦି ଭଗବତ ସାକ୍ଷାତକାର ହେବ ହରିକଥା ମାଧ୍ୟମରେ ବା ଭଜନ ମାଧ୍ୟମରେ। ଆଉ କର୍ମରାଶି କ୍ଷୀଣ ହେଇଯିବ। ଏଇଟା କେଉଁ ସ୍ଥିତିରେ ହେବ? ଅନନ୍ତର ନିଷ୍ଠା ରୁଚି ଆଦି ଭୂମିକାତେ ଆରୂଢ଼ ଭକ୍ତର ହୃଦୟ ଗ୍ରନ୍ଥି ରୂପ ଅହଙ୍କାର ସଙ୍ଗେ ଛିନ୍ନ ହେଇଯିବ। କିନ୍ତୁ ପ୍ରାଥମିକ ଭକ୍ତମାନଙ୍କ କଥା କୁହାଯାଏନି ଏଇଠି। ଯେଉଁମାନଙ୍କର ନିଷ୍ଠା ରୁଚି ଆଦି ଭୂମିକାତେ ଆରୂଢ଼, କହିବାର ଥିଲା ଏ ଯେଉଁ ନିଷ୍ଠା ରୁଚି, ନିଷ୍ଠା ରୁଚି ଆଦି ମାନେ ନିଷ୍ଠା ରୁଚି ଆସକ୍ତି ଭାବ ପ୍ରେମ, ଇଏ ଗୋଟେ ପାର୍ଟ। ତା ପୂର୍ବରୁ ରହିଲା ଶ୍ରଦ୍ଧା ସାଧୁସଙ୍ଗ ଭଜନ କ୍ରିୟା ଅନର୍ଥ ନିବୃତ୍ତି, ଇଏ ଗୋଟେ ପାର୍ଟ। ଆକୁ ଯଦି ଦୁଇ ପାର୍ଟ କରାଯିବ, ପ୍ରଥମେ ଶ୍ରଦ୍ଧା ଅଛି, ଆମମାନେ ଗୁରୁ ଆଶ୍ରିତ ହେଲେ ସତ୍ସଙ୍ଗ କରୁଛୁ, ଗୁରୁ ଆଶ୍ରିତ ହେଲେ ମଠ ମନ୍ଦିର ଆସିଲେ ସତ୍ସଙ୍ଗ ଚାଲିଲା, ଭଜନ କ୍ରିୟା ଚାଲିଛି। ସତ୍ସଙ୍ଗ କରୁ କରୁ ଧୀରେ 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 ଆମର ଆଦୌ ଶ୍ରଦ୍ଧା ତତ ସତ୍ସଙ୍ଗ, ସତ୍ସଙ୍ଗ ହେଲା ପରେ ଭଜନ କ୍ରିୟା ହେଲା, ତାପରେ ଅନର୍ଥ ନିବୃତ୍ତି ହେବ। କିନ୍ତୁ ପ୍ରାୟତଃ ଦେଖାଯାଇଛି ଅନର୍ଥ ନିବୃତ୍ତି ସ୍ତରରେ ସମସ୍ତେ ଅଟକି ଯାଆନ୍ତି, ପ୍ରାୟତଃ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଆମ ଭଜନରେ ଯେଉଁ ଆସ୍ୱାଦନ ହେବା କଥା, ଯେଉଁ ଭଜନରେ ଯେଉଁ ଆନନ୍ଦ ପ୍ରେମ ବସ୍ତୁ ଉଦ୍ଗୀର୍ଣ୍ଣ ହେବା କଥା, ଅନୁଭବ ହେବା କଥା, ସେଇଟା ହେଇପାରୁନି। କାହିଁକିନା ଆଉ ନିଷ୍ଠା ରୁଚି ଆସକ୍ତି ଭାବ ପ୍ରେମ ସ୍ଥିତି ଆମେ ଆସିପାରୁନେ। ତାର କାରଣ ହେଉଛି ବିଭିନ୍ନ ପ୍ରକାର ଅନର୍ଥ ରହିଛି ଆମର, ନିଜକୁ ନିଜର ପରିଚୟକୁ ଆମେ ଭୁଲି ଯାଇଛେ, ସ୍ୱରୂପ ଭ୍ରମ ରହିଛି ଆମର, ନିଜକୁ ନିଜର ଶରୀରକୁ ପରିଚୟ ଆମେ ଦେଉଛେ ଜଗତରେ, ଇଏ ତ ମାରାତ୍ମକ ଭୁଲ ଆମର। ତାପରେ ନିଜର ଅପରାଧ ବି ରହୁଛି, ହୃଦୟ ଦୁର୍ବଳତା ରହିଛି, ଅସତୃଷ୍ଣା ପ୍ରତି ଲୌଲ୍ୟ ଭାବ ରହିଛି, ବିଭିନ୍ନ ପ୍ରକାର ଅନର୍ଥ ରହୁଛି। ଇଏ ସହଜରେ ଦୂରୀଭୂତ ହୁଏନି। ଏଥିପାଇଁ କଡ଼ାକଡ଼ି ନିରନ୍ତର ହରିଭଜନ କରିବା ଦରକାର, ସତ୍ସଙ୍ଗ କରିବା ଦରକାର, ହରିନାମ କରିବା ଦରକାର। କଲେ ହିଁ ଇଏ କଟିବ। ଇଏ ଜନ୍ମ ଜନ୍ମର ଦେଖ ତ, ଗୋଟେ ଜନ୍ମରେ ଯଦି କିଛି ବର୍ଷ ମଦ ପିଇଥିବ କି ସିଗାରେଟ୍ ଖାଇଥିବ କି ଚା ପିଇଥିବ, ତାକୁ ଛାଡ଼ ବୋଲେ ଛାଡ଼ି ପାରୁନାହାନ୍ତି। ଆମିଷ ଖାଇଥିବ 10 ବର୍ଷ କି 15 ବର୍ଷ 20 ବର୍ଷ ଆରମ୍ଭ କରିଥିବ, ତାକୁ ଯଦି କୁହାଯିବ ଛାଡ଼, ନାଇଁ ମହାରାଜ ଛାଡ଼ିପାରିବିନି କହୁଛନ୍ତି। ଆଉ ଜନ୍ମ ଜନ୍ମ ଧରି କରୋଡ଼ କରୋଡ଼ ଜନ୍ମ ଧରି ସଂସାରକୁ ଆସିଛି, ସେ ଯେଉଁ ତାର ଯେଉଁ ରହିଛି ସବୁ ସୁଖ, ଇନ୍ଦ୍ରିୟ ସୁଖର ଯେଉଁ ପ୍ରବୃତ୍ତି, ଇଏ ସହଜରେ ଛାଡ଼ିପାରିବ ନା। ବିଭିନ୍ନ ପ୍ରକାର ରହିଛି ତା ଅଭିମାନ, ଅହଙ୍କାର, ସବୁକିଛି ବିଷୟ ପ୍ରତି ଲୋଲୁପତା, ଏ ସହଜରେ ଯାଏନି ଇଏ। ସେଥିପାଇଁ କୃପାକୁ ଆଧାର କରି ଶରଣାଗତ ହୋଇ ଯେଉଁମାନେ ଭଜନ କରୁଛନ୍ତି ସେମାନଙ୍କୁ ନଷ୍ଟ ହେଉଛି ଇଏ। ଏକାକୀ ଭଜନରେ ଇଏ ନଷ୍ଟ ହୁଏନି, ସମ୍ଭବ ନୁହେଁ ଇଏ। ଏଥିପାଇଁ କୁହାଗଲା ନିଷ୍ଠା ରୁଚି, ଏ ପ୍ରକାର ଶ୍ରଦ୍ଧାର ସହିତ ସାଧୁସଙ୍ଗ କରିବ, ଭଜନ କ୍ରିୟା କରିବ। ସତ୍ସଙ୍ଗ ମାନେ ଭଜନ କ୍ରିୟା ହେବା ଦରକାର, ଏଠି ଅନ୍ୟ କୌଣସି ପ୍ରଜଳ୍ପ ନାହିଁ, ସେଠି ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, କେବଳ ହରିକଥା ହିଁ ଆଶାର ଥିବ। ତାପରେ ଏ ପ୍ରକାର ଯେଉଁମାନେ ଶ୍ରଦ୍ଧାର ସହିତ ସତ୍ସଙ୍ଗ ମାଧ୍ୟମରେ ଭଜନ କ୍ରିୟା କରୁଛନ୍ତି, କିଛି ବର୍ଷ କଲା ପରେ ତାଙ୍କର ଅନର୍ଥ ନିବୃତ୍ତି ହେବ। ଅନର୍ଥ ନିବୃତ୍ତିଟା ଗୋଟେ ବୋର୍ଡ଼ ଏକ୍ଜାମିନେସନ୍। ଏଇ ଘାଟି ପାରି ହେଲେ ହିଁ ଜଣେ ଅପ୍ରାକୃତ ଜଗତର ଭଜନର ସୁଖଟା ମିଳିବ ତାକୁ। ତା ପୂର୍ବରୁ ମିଳେନି, ତା ପୂର୍ବରୁ ସେ ବିରକ୍ତି ଆସିବ, ଉତ୍ଥାନ ପତନ ଅଛି। ଅନର୍ଥ ନିବୃତ୍ତି ପୂର୍ବରୁ ଯେତେ ଷ୍ଟେଜ୍ ଅଛି ସବୁ, ଅନର୍ଥ ନିବୃତ୍ତି ପର୍ଯ୍ୟନ୍ତ ଭଜନରେ ବିରକ୍ତି ଆସିବ, ଦିନେ କରିବ ଦିନେ କରିବନି, ଶ୍ରଦ୍ଧା ଆସିବନି, ବିଶ୍ୱାସ କଟିଯିବ, ବିଭିନ୍ନ ପ୍ରକାର ସନ୍ଦେହ ଆସିବ, ଅପରାଧ ସୃଷ୍ଟି ହେବ। ଏ ତ ଦୁନିଆ ତାର ସବୁ ରହିଛି ସବୁ।
ଉତ୍ଥାନ ପତନ ସବୁ। କିନ୍ତୁ ଜଣେ ଦୃଢ଼ତାର ସହିତ, ବିଶ୍ୱାସର ସହିତ, ଶ୍ରଦ୍ଧାନ୍ୱିତ ହୋଇ ସତ୍ସଙ୍ଗ ମାଧ୍ୟମରେ ଭଜନ ଯେଉଁମାନେ କରୁଛନ୍ତି, ଧୀରେ ଧୀରେ ତାଙ୍କର ଜନ୍ମ ଜନ୍ମାନ୍ତର ସବୁ ଅନର୍ଥ ଦୂର ହେବ। ଯେତେବେଳେ ଅନର୍ଥ ଦୂର ହେଇଯିବ, ସେତେବେଳେ ନିଷ୍ଠା ଆସିବ ଭଜନ କରିବା ପାଇଁ। ସେଇଠୁ ପ୍ରେମଟା, ଆନନ୍ଦ ସେଇଠୁ ଆରମ୍ଭ ହେବ। ହଠାତ୍ ଆନନ୍ଦ ହୁଏନି, ଆନନ୍ଦଟା ପ୍ରଥମେ ମିଳେନି। ପ୍ରଥମେ ତ କିଛି କିଛି ଆଭାସ ମିଳୁଛି, ମନା ନାହିଁ। କିନ୍ତୁ ଯାହାର ଯେତିକି ପରିମାଣରେ ଅନର୍ଥ ନିବୃତ୍ତି ହେଇଛି, ହୃଦୟ ପରିଷ୍କାର ହେଇଛି, ନିଜକୁ ନିଜେ ଯେତିକି ସମସ୍ୟା ସେମାନେ ଚିହ୍ନି ପାରିଛନ୍ତି, ଅପରାଧରୁ ନିଜକୁ ନିବୃତ୍ତ କରିପାରୁଛନ୍ତି, ବିଷୟ ପ୍ରତି ଯେଉଁ ଲୋଲୁପତାରେ ସେଥିରୁ ନିବୃତ୍ତ ହେଇପାରିଛନ୍ତି, ହୃଦୟର ଦୁର୍ବଳତା ସବୁ ନଷ୍ଟ ହେଇଛି, ଭଜନଟା ଇଆଡ଼େ ଦୃଢ଼ ଭାବରେ ଚାଲିଥିବ କଡ଼ାକଡ଼ି ଧୀରେ, ତାପରେ ନିଷ୍ଠା ଆସିବ, ରୁଚି ଆସିବ, ଆସକ୍ତି ଆସିବ, ଭାବ ଆସିବ, ପ୍ରେମ ଆସିବ, ମହାଭାବ ପ୍ରେମ ଯାହା କିଛି। ଏଇ ପାର୍ଟ ହେଉଛି ଆନନ୍ଦ। ଏଇଠି ଅନୁଭବ ହରିନାମର, ହରିକଥାର, ହରିକୀର୍ତ୍ତନର। କିନ୍ତୁ ପ୍ରାୟ ଶତକଡ଼ା 99 ଭାଗ କି 90 ଭାଗ, 90% ଅଟକି ଯାଉଛନ୍ତି ଏ ସ୍ଥିତିରେ। ଏଥିପାଇଁ ଆନନ୍ଦ ପାଉନାହାନ୍ତି। ମଠବାସ କଲେ ମଧ୍ୟ, ଭକ୍ତ ହେଲେ ମଧ୍ୟ, ତିଳକ ମାଳି ଧାରଣ କଲେ ମଧ୍ୟ ଆନନ୍ଦଟା ତାଙ୍କୁ ମିଳୁନି। ଖାଲି ଅପରାଧ ମେଞ୍ଚେ ସଂଗ୍ରହ କରୁଛନ୍ତି, ଅପରାଧ କରି କରି ପତନ ହେଇଯାଉଛନ୍ତି। ସେଥିପାଇଁ କହିଲେ ଅନନ୍ତର ନିଷ୍ଠା ରୁଚି ଆଦି ଭୂମିକା ତେ। ଭୂମିକା ମାନେ ଷ୍ଟେଜ୍, ଇଏ ଗୋଟେ ଅବସ୍ଥା ଗୋଟେ। ଭଜନ କରି କରି ଯେଉଁମାନେ ନିଷ୍ଠା ରୁଚି ଏଇ ଅବସ୍ଥାକୁ ଆସିଯିବେ, ସେଇ ଭକ୍ତର ହୃଦୟରେ ଯେତେ ସବୁ ଅହଙ୍କାର ଅଛି ସେ ନଷ୍ଟ, ସ୍ୱୟଂ ନଷ୍ଟ ହେଇଯିବ, ଧୀରେ ସ୍ୱୟଂ ନିଜେ ନଷ୍ଟ ହେଇଯିବ ସେ। ହରିଭଜନ ପ୍ରତି ନିଷ୍ଠା, ଆମର ନିଷ୍ଠା ରହୁଛି କି? କେବେ ମହାରାଜ ଆରତି ଛିଡ଼ା ହେଉଛି, କେବେ ଛିଡ଼ା ହେଉନି, କେବେ ମଙ୍ଗଳ ଆରତି ଆସୁଛି, କେବେ ଆସୁନି। ଅବଶ୍ୟ ଶରୀର ଅସୁସ୍ଥ ସେ ଅଲଗା କଥା, କିନ୍ତୁ ଆଳସ୍ୟତା ଅବସ୍ଥା ଆସୁନି, ନିଷ୍ଠା ନାହିଁ। ତାର କାରଣ କରିବା ତ ଗୋଟେ ଆରତି ଦେଖିଲା ଆଉ ଗୋଟେ ଆରତି, ହଁ ଗୋଟେ ତ ଦେଖିଦେଲେ ହେଇଗଲା, ଆଉ ଗୋଟେ କ'ଣ କରିବା, ଦୁଇଟା ଆରତି କୋଉଟା ତ ଦେଖିବା କଥା। ନିଷ୍ଠା ନାହିଁ ଆମର, କାହିଁକିନା ସମ୍ବନ୍ଧ ନାହିଁ, ସେ ପ୍ରକାର ନାହିଁ। ନିଷ୍ଠା ଆଉ ରୁଚି, ନିଷ୍ଠାର ବଢ଼ିଆ ଅବସ୍ଥା। ଜଣେ ଯଦି ଖାଲି ନିଷ୍ଠା ରଖିବ ନା ବିଶ୍ୱାସ ସହିତ, ଦେଖ ସେ ନିଷ୍ଠା ହେଇତେ ଉପଜେ ପ୍ରେମର ତରଙ୍ଗ। ନିଷ୍ଠା ରହିଯିବ, ତାର ଅନୁଭବ କିଛି ନ ହେଉଥାଉ, ଖାଲି ମୂର୍ଖ ଭଳି ଗଣ୍ଠି ପକାଇଥାଉ ସେ, ମୁଁ ପ୍ରତ୍ୟେକ ଦିନ ମଙ୍ଗଳ ଆରତି ଦେଖିବି ହିଁ ଦେଖିବି, ଯାହା ବି ହେଇଯାଉ, ପ୍ରତ୍ୟେକ ଦିନ 16 ମାଳା କି 32 ମାଳା କି ଲକ୍ଷେ ଜପ କରିବି ହିଁ କରିବି, ଯାହା ବି ହେଇଯାଉ। ଭାଗବତ ଅଧ୍ୟାୟ ଗୀତା ଅଧ୍ୟାୟଟି ପାଠ ନ କଲା ପର୍ଯ୍ୟନ୍ତ ଜଳ ସ୍ପର୍ଶ କରିବିନି ବା ଅନ୍ନ ପ୍ରସାଦ ପାଇବିନି। ନିଷ୍ଠାକୁ ଗଲା। ଆରତି ଦର୍ଶନ ନ କଲେ ମୁଁ ପ୍ରସାଦ ପାଇବିନି। ଗୋଟେ ନିଷ୍ଠା ରହିବା ଦରକାର। ଯେକୌଣସି ଇଏରେ ଗୋଟେ ଷ୍ଟ୍ରଙ୍ଗ ପୁରା ରହିଯିବ ନା, ଦେଖିବେ ତାର ଚମତ୍କାର ଅଲଗା। କିନ୍ତୁ ଆମର ସେ ସ୍ଥିତି ଆସୁନି, କାହିଁକି ନା ଦୁନିଆ ଅନର୍ଥ ଅଛି। ଏକରେ ଶ୍ରଦ୍ଧାର ଅଭାବ, ଦ୍ୱିତୀୟ ଅପରାଧ ବି କରୁଛେ, ବିଭିନ୍ନ ପ୍ରକାର ତାର ମହତ୍ଵ ବି ବୁଝିପାରୁନେ, ସେଥିପାଇଁ ଅନୁଭବ ହେଉନି। ନିଷ୍ଠା ଯେଉଁମାନେ ଆସିବ ଦେଖିବ, ସେମାନଙ୍କର ଧୀରେ ଧୀରେ ଭକ୍ତିର ସ୍ୱାଦଟାକୁ ସେମାନେ ଅନୁଭବ କରୁଛନ୍ତି, ପ୍ରକାଶ ନ କରିପାରନ୍ତି, ସେମାନେ ଅନୁଭବ କରନ୍ତି। ତାପରେ ତ ରୁଚି ଆସିବ, ରୁଚି ପୁରା ଟେଷ୍ଟି, ପୁରା ଭଜନ କଲେ ଗୋଟେ ଆନନ୍ଦ ମିଳିବ, ରୁଚି। ତାପରେ ନିଷ୍ଠା ପରେ ରୁଚି, ଇଏ କଲେ ହିଁ ଭଲ ଲାଗିବ, ରୁଚି ସ୍ୱାଦ ଆସିବ ନା। ଯେମିତି ଲୋକମାନେ ସବୁ ଚଟପଟି ଖାଉଛନ୍ତି ନା, ରୁଚି ସେଇଟା ତାଙ୍କର। ଶୀତ ଦିନିଆ ଖାଦ୍ୟ, ଖରା ଦିନିଆ ଖାଦ୍ୟ ସବୁ ରୁଚି ରହିଛି। ସେଇ ପ୍ରକାର ଆତ୍ମାର ଖାଦ୍ୟ ରୁଚି ହେଇଯିବ। ହରିକଥା, ହରିନାମ, ହରିକୀର୍ତ୍ତନ, ହରିସେବା, ବୈଷ୍ଣବ ସଙ୍ଗ, ସାଧୁ ସେବା, ବିଗ୍ରହ ସେବା, ଏସବୁ ରୁଚି ଆସିଯିବ। ରୁଚି ପରେ ଆସକ୍ତି। ଆସକ୍ତି ମାନେ ସେ ନ କଲେ ରହିପାରିବନି, ବଞ୍ଚିପାରିବନି। ଆସକ୍ତି ଆସିଯିବ। ତାପରେ ବିଗ୍ରହଙ୍କୁ ନ ଦେଖିଲେ ସେ ବଞ୍ଚିପାରିବନି, ସତ୍ସଙ୍ଗ ଟିକେ ନ ଶୁଣିଲେ ସେ ରହିପାରିବନି, ସେ ହରିକଥା କୀର୍ତ୍ତନ ଟିକେ ନ ଜପ ନ କଲେ ରହିପାରିବନି। ଆସକ୍ତି କୁହାଗଲା। ଏଇ ପ୍ରକାର ଯଦି ଆସକ୍ତି ହେଇଯିବ ନା, ତାପରେ ଆରମ୍ଭ ଭାବ। ଭାବ ତାକୁ କୁହାଗଲା। ଏମିତି ଦିନେ ଭଳିଆ ଆସନ୍ତି, ଠାକୁରଙ୍କୁ ଦେଖି କାନ୍ଦି ପାଆନ୍ତି, ତାକୁ ଭାବ କୁହାଯାଏନି। ଏସବୁ ନିଜର ଇମୋସନାଲ୍, ସେସବୁ ନିଜ ନିଜ ଭିତରେ ଗୋଟେ ମାନସିକର ମନର ଚାଞ୍ଚଲ୍ୟତା ବା ଦୁର୍ବଳତା ଯାହା ବି କୁହାଯାଇପାରେ। ଭାବଟା ଏଇ ସ୍ଥିତିରେ ରଖାହେଇଛି, ଯେଉଁମାନେ କଡ଼ାକଡ଼ି ସବୁ ପାଳନ କରୁଛନ୍ତି। ତାପରେ ଆସିବ ପ୍ରେମ। ପ୍ରେମ ଶବ୍ଦ ସେଇଠି ଆସିଲେ, ସେଇ ପ୍ରେମ ହିଁ ଆମର ଜୀବନର ପଞ୍ଚମ ପୁରୁଷାର୍ଥ, କୃଷ୍ଣ ପ୍ରେମ।
ସେ ପ୍ରେମ ଗୋଟେ କଣିଚା ଯାହାକୁ ମିଳିଯିବ ନା, ଡ୍ରପ୍ ବି ଗୋଟେ ବିନ୍ଦୁ ମିଳିଯିବ ସାଗରର, ତା ଭଳିଆ ଧନୀ, ତା ଭଳିଆ ମାନେ ସୌଭାଗ୍ୟବାନ କେହି ନାହାନ୍ତି। ତେଣୁ ଅହଙ୍କାର ଏଇ ସ୍ଥିତିରେ ଆସିଲେ ଅହଙ୍କାର କିଛି ରହିବନି, ଅହଙ୍କାର ସବୁ ନଷ୍ଟ ହେଇଯିବ। ଅହଙ୍କାର ହିଁ ଆମକୁ ନଷ୍ଟ କରୁଛି। ଆଜି ଆମେ ବଡ଼କୁ ବଡ଼ ବୋଲି ସମ୍ମାନ ଦେଇପାରୁନେ, ଗୁରୁଜନକୁ ଗୁରୁବତ ମାନି ପାରୁନେ, ବା ଅନ୍ୟକୁ ସ୍ନେହ ବି କରିପାରୁନେ, କାହିଁକିନା ନିଜ ଭିତରେ ଅହଙ୍କାର କୁଢ଼ କୁଢ଼ ହେଇକି ରହିଛି। ଆମର ପୁରୁଷାର୍ଥର, ଆମର ଯାହା କିଛି ଆମର ଯୋଗ୍ୟତାର, ଉପାଧିର ଅହଙ୍କାର ରହିଛି ଆମମାନଙ୍କର। ତେଣୁ ଆମେ ଅନ୍ୟକୁ ସମାଧାନ କରିପାରୁନେ, ସେଇଥିପାଇଁ ଆମର ସେଠି ଅପରାଧ ସୃଷ୍ଟି ହେଉଛି। ଆଉ ସେଠି ଆମର କେବେ କଲ୍ୟାଣ ହେବ କି? ଅହଙ୍କାର ବଡ଼ ମାରାତ୍ମକ। ଏ ତ ବଦ୍ଧ ଜୀବ ପାଖରେ ଅହଙ୍କାର ଭରିକି ଥାଏ, ଛୋଟିଆ ଛୁଆ ପାଖରେ ଅହଙ୍କାର ଅଛି। ତାକୁ ଯଦି କିଛି କହିଦେବ ସେ ମୁହଁଟା ଶୁଖେଇକି ପଳେଇବ। ଆଉ ସେ ବି ଚାହେଁ ତାକୁ ସମସ୍ତେ ଭଲ ପାଆନ୍ତୁ, ସେ ବି ଚାହେଁ ତାକୁ ସମସ୍ତେ ପ୍ରୀତି କରନ୍ତୁ, ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ତାକୁ ଟିକେ ପ୍ରେଜ୍ କରନ୍ତୁ, ରେଜ୍ କରନ୍ତୁ। ତାକୁ ଯଦି କିଛି ଗାଳି କରିଦେବ, କହିଦେବ, ସେ ଅଭିମାନ କରେ। ସେ ଅହଙ୍କାର ଜନ୍ମଗତ ପ୍ରବୃତ୍ତି, ଜନ୍ମରୁ ଆସିଛି, ଇଏ ଛାଡ଼େନି, ଏ ସମସ୍ତଙ୍କ ଭିତରେ ରହିଛି କୁଢ଼ କୁଢ଼ ହେଇକି। ଏ ଅହଙ୍କାର ସେତେବେଳେ ନଷ୍ଟ ହେବ ଯେତେବେଳେ ନିଷ୍ଠା, ରୁଚି ଆଦି ସ୍ଥିତି ଆସିବ। ଚିନ୍ତା କର, ଆମମାନଙ୍କ ପାଖରେ ପୁରା ଭରି ହେଇକି ଅଛି। ଜଣକ ଗୋଟେ ଭକ୍ତର ଲକ୍ଷଣ କହିଲେ ସେ କେଉଁ ସ୍ଥିତିରେ ଅଛି। ଗୋଟେ ଭକ୍ତକୁ ଆମେ ଯଦି ଦେଖିବା, ତାର ଭଜନରେ, ତାର ଜପରେ, ତାର କୀର୍ତ୍ତନରେ, ତାର ହରିକଥା ଶ୍ରବଣରେ, ଭଗବାନଙ୍କ ସେବାରେ, ତାର ଦୈନନ୍ଦିନ ଜୀବନର ତାର ସମୟଟାକୁ ଯଦି ଆମେ ସ୍କ୍ରୁଟିନାଇଜ୍ କରିବା, ଦେଖିବା, ବୁଝିପାରିବା ଭକ୍ତି ମାର୍ଗର କେଉଁ ପାହାଚରେ ସେ ଅଛି, ଜଣାପଡ଼ିଯିବ। କାହିଁକିନା ସୂତ୍ର ତ ଏସବୁ। ଦେହକୁ ସାଧନଟା ଗୋଟେ ସାଧନ କିଛି କରିବାକୁ ପଡ଼ିବ। ସାଧୁ ଖାଲି ବେଶରେ ହୁଏ କି? ସାଧୁଟା 200 ଟଙ୍କାରେ ତ ପଡ଼ିଲେ ତ ସାଧୁ ହେଇଯିବ ବେଶ। ଆଉ ମହାରାଜ କୁହନ୍ତି ପରା, 200 रुपये में ସାଧୁ ବନ जाते हैं। ଧୋତି କିଣିଲ, ତିଳକ ମାଳି କିଣିଲ, ଲେକିନ ସାଧୁ ପରି ସାଧୁ ହେବା ପାଇଁ 200 ବର୍ଷ ଲାଗିଯିବ। ଆବେଶ ସାଧୁ ହେବା ପାଇଁ ବେଶ, ସାଧୁର ବେଶ ପାଇଁ 200 ଟଙ୍କା ଯଥେଷ୍ଟ, କିନ୍ତୁ ସାଧୁର ଆବେଶ ପାଇଁ 200 ବର୍ଷ ବି ଯଥେଷ୍ଟ ନୁହେଁ। ଆବେଶ ଆସିବା ଦରକାର ସାଧୁର, ସନ୍ତର ଆବେଶ ଆସିବ, କିନ୍ତୁ ଏସବୁ କଲେ ହିଁ ଆସିବ, ନହେଲେ ହେବନି। ଏସବୁ ସାଧନ ରହିବା ଦରକାର। ଯେଉଁ ପ୍ରକାର କହିଛନ୍ତି ଗୁରୁବର୍ଗ, ସେଇ ଧାରାରେ ଯିବା ଦରକାର। ସ୍ୱତନ୍ତ୍ର ହେଲେ ହେବନି। ଯେଉଁମାନେ ସ୍ୱତନ୍ତ୍ର ହେଇଛନ୍ତି ସବୁ ମାଡ଼ ଖାଇଛନ୍ତି, ସବୁ ଧକ୍କା ଖାଇଛନ୍ତି, ସବୁ ଫେଲେର ହେଇଛନ୍ତି, କେହି ବି ତିଷ୍ଠି ପାରିନାହାନ୍ତି। ଯେଉଁମାନେ ବି ସ୍ୱତନ୍ତ୍ର ହେଇଛନ୍ତି ନିଜର କିଛି କିଛି ଯୋଗ୍ୟତାକୁ ନେଇକରି, ସେମାନେ କିଛି ଦିନ ଉତ୍ପଟାଙ୍ଗ ହେବେ, ସେ ଜୋକେର ଭଳିଆ ନାଚକୁଦ କରିବେ ବା କିଛି କିଛି କରିବେ, ତାପରେ କୁଆଡ଼େ ପଳେଇବେ, ମଇଦାନ ଛାଡ଼ିକି କୁଆଡ଼େ ପଳେଇବେ। କିନ୍ତୁ ଏଇଠି ଜଣେ ମୂର୍ଖ ବି ତିଷ୍ଠିକି ରହିଛି, ଯେଉଁମାନେ ଗୁରୁ ବୈଷ୍ଣବ ଆନୁଗତ ରହିଛନ୍ତି, ବୋଲେ ସେ ମୂର୍ଖ ବି ହେଇଥାଉ, ଯଦି ଶରଣାଗତ ଅଛନ୍ତି, ସିଏ ଜଗତ ଧୀରେ ଧୀରେ ଉଠି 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 ଉର୍ଦ୍ଧ୍ୱ ଜଗତ କଲ୍ୟାଣ ହେଇଯିବ, ତାଙ୍କର ଉଦ୍ଧାର ହେଇଯିବ ସିଏ। ତେଣୁ ଏଇ ଯେଉଁ ଅହଙ୍କାର କୁହାଗଲା, ଇଏ ସ୍ୱୟଂ ଛିନ୍ନ ହେଇଯିବ ଯଦି ଆମେ ନିଷ୍ଠା, ରୁଚି ଆଦି ଭୂମିକାରେ ଆରୂଢ଼ ହେବା। ସେତେବେଳେ ଭକ୍ତର ଇଚ୍ଛା ଓ ପ୍ରୟତ୍ନ ଆଦି থাকে ନା। ବା ଯେତେବେଳେ ଅହଙ୍କାର ନଷ୍ଟ ହେଇଯିବ, ତାର କିଛି ଇଚ୍ଛା ରହିବନି, ତାର କିଛି ପ୍ରୟାସ ରହିବନି। ଅହଙ୍କାର ନଷ୍ଟ ଯଦି ହେଇଯିବ, କାହିଁକିନା ସେ ନିଷ୍ଠା, ରୁଚି, ଆସକ୍ତି, ଭାବ ସ୍ଥିତିରେ ଥିବ, ତାର କିଛି ଇଚ୍ଛା ରହିବ, ନିଜ ଇଚ୍ଛା ବଲ ପ୍ରତି କିଛି ତ ଇଚ୍ଛା ରହିବନି। তোমার ଇଚ୍ଛା ଅଛି ନିର୍ଭର କରିବା, ଭଗବତ ଇଚ୍ଛାରେ ସେ ଚାଲିବ, ସେ ଭଗବାନଙ୍କ ଇଚ୍ଛାରେ ସେ ଚାଲିବ, ନିଜ ପାଇଁ କିଛି ଚେଷ୍ଟା କରିବନି। ନିଜର ପୋଷଣ କବୁନା ଭାବିବ, ରହିବ ଭାବରେ ତାରେ। ଭକ୍ତିବିନୋଦ ଠାକୁର କହିଲେ, ନିଜର ପୋଷଣ, ମୁଁ କେମିତି ବଞ୍ଚିବି, କ'ଣ ଖାଇବି, କେଉଁଠି ମରିବି, କେଉଁଠି ରହିବି, କେବେ ଚିନ୍ତା କରିବନି ସେ, କେବଳ ଭାବର ସ୍ତରରେ ସେ ରହିବ। ଏ ପ୍ଲାଟଫର୍ମ ଏ ପ୍ରକାର। ତେଣୁ ଏଥିପାଇଁ ତ ଭକ୍ତମାନେ କେବଳ ହାତ ଟେକି ଦିଅନ୍ତି ଠାକୁରଜୀଙ୍କ ପାଖରେ, ଶରଣାଗତ ହେନ୍ତି, ଭଲେ ତାଙ୍କୁ ପୁରସ୍କାର କରୁ କି ତିରସ୍କାର କରୁ।
କିଏ ତାଙ୍କୁ କିଛି ଦେଉ କି ନ ଦେଉ, କିଏ ତାଙ୍କୁ ଯାହା କରୁଛି କରୁ ସମାଜ, ସେଥିପାଇଁ ତାଙ୍କର ଭ୍ରୂକ୍ଷେପ ନଥାଏ। ସମ୍ପୂର୍ଣ୍ଣ ଶରଣାଗତ ଠାକୁରଜୀଙ୍କ ପାଖରେ। ଆଉ ଏ ବିଶ୍ୱାସରେ ଯେଉଁମାନେ ଯେତିକି ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ସେତେ ଉନ୍ନତି କରୁଛନ୍ତି ଭକ୍ତି ମାର୍ଗରେ। ଯେଉଁମାନଙ୍କ ବିଶ୍ୱାସ ନାହିଁ, ସେମାନେ ତାଙ୍କ ବୁଦ୍ଧିଟାକୁ ପ୍ରୟୋଗ କରୁଛନ୍ତି, ଧକ୍କା ଖାଉଛନ୍ତି ଏଇଠୁ ଲାଇନଚ୍ୟୁତ ସମସ୍ତ ପ୍ରାୟ। ସେଥିପାଇଁ କହିଲେ ତାର ଇଚ୍ଛା କିଛି ରୁହେନି ଆଉ ପ୍ରୟତ୍ନ ବି କରେନି। କ'ଣ ପ୍ରୟତ୍ନ? ବଞ୍ଚିବା ପାଇଁ ସଂଘର୍ଷ କରେନି ସେ, ଆଉ ତାର ନିଜ ଚେଷ୍ଟା ନିଜ ପାଇଁ କିଛି କରେନି ସେ, ତା ପାଇଁ ଭଗବାନ ଅଛନ୍ତି। ସଂସାରରେ ଯେଉଁମାନେ ଭଗବାନ ପ୍ରତି ଶରଣାଗତ ନାହାନ୍ତି, ନିଜ ବୁଦ୍ଧି, ନିଜ ବଳ, ନିଜ ଚତୁରତାକୁ ପ୍ରୟୋଗ କରି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ତାଙ୍କର ହିସାବ ନିକାଶ ଯମପୁରରେ ହେଇଥାଏ। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଶରଣାଗତି ସେ ଠାକୁର ପାଖରେ, ସେ ଲୋକ, ସେ ଶରଣାଗତ ଭକ୍ତର ଜୀବିକା ନିର୍ବାହର ବ୍ୟବସ୍ଥା ଠାକୁରଜୀ କରନ୍ତି, କାହିଁକିନା ସେ ଶରଣାଗତ ସିଏ, ଆଉ ତାର ଫାଇଲ୍ ଡାଇରେକ୍ଟ ଠାକୁରଜୀ ଦେଖନ୍ତି। ତେଣୁ ସନ୍ତମାନେ କୁହନ୍ତି ନା, ହେ ପ୍ରଭୁ, ତୋର ଚୌଖଟ ପର୍ଯ୍ୟନ୍ତ ଆସିବାର ମୋର ଦାୟିତ୍ୱ ଥିଲା, ଆସିଲା ପରେ କ'ଣ କରିବ ତମେ ହିଁ କରିବ। ଚୌଖଟ ମାନେ ତମ ଅଗଣା, ତମ ପାଖକୁ ଆସିବା ପର୍ଯ୍ୟନ୍ତ ବାସ୍ ଚେଷ୍ଟା କରିବାକୁ ପଡ଼ୁଥିଲା, ଅବଶ୍ୟ ଆପଣଙ୍କର ଇଚ୍ଛା, କିନ୍ତୁ ଆସି ସାରିଲା ପରେ ମୁଁ ଆଉ ନ ମୋ ଚେଷ୍ଟା ଠାକୁରଜୀ ହିଁ କରିବେ। ଲିସନ୍, ଆସିଲା ପରେ ଆପଣ ହିଁ ସବୁ କିଛି କରିବେ। तेरी चौखट तक मेरा आना था, मेरी बिगड़ बनाना तेरा काम है। तेरी चौखट तक आना मेरा काम था, मेरी बिगड़ी बनाना तेरा काम है। କହୁଛନ୍ତି ହେ ପ୍ରଭୁ, ତୋ ଅଗଣା ଆସିବା, ତୋ ପାଖକୁ ଆସିବା ପାଇଁ ମୋର ଦାୟିତ୍ୱ ଥିଲା, ମୁଁ ଚେଷ୍ଟା କରୁଥିଲି କେମିତି ଆସିବି, କେମିତି ଘରୁ ବାହାରିବି, କି ପ୍ରକାର ଆପଣଙ୍କ ପାଖକୁ ଯିବି। ଆସିଗଲା ପରେ ମୁଁ ମୋ ପାଇଁ ଚିନ୍ତା କରିନି, ଆପଣ ଚିନ୍ତା କରିବେ ଏଥର। ଇଏ ଭକ୍ତର ଲକ୍ଷଣ। ଭକ୍ତ ତାକୁ କୁହାଯାଏ ଯିଏ ଏଇ ପ୍ରକାର ସ୍ଥିତିରେ ଥାଏ। ଆସିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, କାହିଁକି ନା ରହିଛି ସବୁ, ଚେଷ୍ଟା କରିବାକୁ ପଡ଼ିବ। ଆସିଗଲା ପରେ ସିଏ ବ୍ୟବସ୍ଥା କରିବେ। କିନ୍ତୁ ଏଇ ବିଶ୍ୱାସ ଯାହାର ନାହିଁ, ସେ ଧକ୍କା ଖାଇଯାଆନ୍ତି ଏଇଠି ସବୁ, ଏଇ ମାର୍ଗରେ ହାରିଯାଆନ୍ତି ସେମାନେ, ପଛକୁ ପଳାନ୍ତି ଆଉ ଥରେ। କିନ୍ତୁ ବିଶ୍ୱାସ ଯେଉଁମାନେ ଅଛନ୍ତି ସେମାନେ ଉଠନ୍ତି ପୁରା। ଭାବ ଦରକାର ନା, ଜଗତରେ କ'ଣ ଦରକାର? ପ୍ରେମ ତ ଦରକାର ନା। କିନ୍ତୁ ପ୍ରେମ ପଥରେ ସେ ବସ୍ତୁ ପାଇବା ପାଇଁ ଲୋଭ ରଖିବା ଦରକାର। ଏ ସବୁଠୁ ସିମ୍ପଲ୍ ଆଉ ସବୁଠୁ ଜଟିଳ। ସରଳ ସେମାନଙ୍କ ପାଇଁ ଯେଉଁମାନେ ନିଜ ଉପରୁ ମଧ୍ୟ ଭରସା ଛାଡ଼ି ଦିଅନ୍ତି, କେବଳ ଭଗବାନଙ୍କୁ ଭରସା କରନ୍ତି, ତାଙ୍କ ପାଇଁ ସରଳ ଏଇଟା। ଜଟିଳ ସେମାନଙ୍କ ପାଇଁ ଯେଉଁମାନେ ସମ୍ପୂର୍ଣ୍ଣ ଭରସା ଠାକୁର ଉପରେ ରଖନ୍ତିନି, ଗୁରୁ ବୈଷ୍ଣବ ଉପରେ, ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ କହିଲେ ତତ୍ ପ୍ରୟାସ ନ କର୍ତ୍ତବ୍ୟ ଯଥା ଆୟୁର୍ବୟ ପରମ। ପ୍ରହ୍ଲାଦଜୀ କହିଲେ ଏଥିପାଇଁ ଚେଷ୍ଟା କଲେଣି, ଖାଲି ପରମାୟୁ ନଷ୍ଟ। ସେତେବେଳେ ଭକ୍ତର ଇଚ୍ଛା ପ୍ରୟତ୍ନ ଆଦି থাকে ନା, ତାର ଇଚ୍ଛା ତ ରହିବନି, ଆଉ ତାର ଚେଷ୍ଟା ହିଁ ରହିବନି କିଛି। ଆଉ କିନ୍ତୁ ଅହଙ୍କାର ଥିଲା ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଶରଣାଗତ ହେଇପାରିବାନି, ହେବନି। ଯଦିନ ପର୍ଯ୍ୟନ୍ତ ଆମ ଭିତରେ ଅହଙ୍କାର ଅଛି, ଆମେ ହରି ଗୁରୁ ବୈଷ୍ଣବ ପାଖରେ ପୂର୍ଣ୍ଣ ଶରଣାଗତ ହେବାନି। କହିଦେଉଛେ ଆମେ ଠିକ୍ ଅଛି, କହିବାଟା ଗୋଟେ ଅଲଗା କଥା, ତାକୁ ଜୀବନରେ ଉତାରିବାଟା ଗୋଟେ ଅଲଗା କଥା। ତା ଲକ୍ଷଣ କହିଦେବ ସେଠି। ଏ ଅହଙ୍କାର ନଷ୍ଟ ହଉ ଯଦି ନିଷ୍ଠା ଆମେ ସବୁ ଭଜନ କୀର୍ତ୍ତନ ଯଦି କରି ଚାଲିଥିବା, ତାହେଲେ ଅହଙ୍କାର ନଷ୍ଟ ହେବ। ଭକ୍ତି ମନରେ ବାସନା ସମୂହକେ ଶୀଘ୍ର ନଷ୍ଟ କରେ। ଭକ୍ତିର ଚମତ୍କାର ଏ ପ୍ରକାର, ମନରେ ଯେତେ ପ୍ରକାର ବାସନା ଅଛି ତାକୁ ଶୀଘ୍ର ନଷ୍ଟ କରିଦେବ। ମନ ତ ବାସନାର ଗୋଟେ ଡଷ୍ଟବିନ୍ ନା, ଦୁନିଆ ବାସନା ଅଛି ମନ ଭିତରେ, ଭୋଗ କରିବାର ବାସନା। ବାସନା କ'ଣ? ଭୋଗ କରିବାର ବାସନା, ଆଉ କିଛି ନାହିଁ। ଭୋଗ କରିବାର ବାସନା ଅଛି। ଇଏ ଗୋଟେ ବାସନ ପାତ୍ର ଗୋଟିଏ, ଏଥିରେ ବାସନା ହିଁ ଅଛି, କାମନା ବାସନା ସବୁ ଭୋଗ କରିବାର। ଯେତେ ଜଗତରେ ଯେତେ ପ୍ରକାର ମନଟା ଭଗବାନ ଏମିତି ତିଆରି କରିଛନ୍ତି, ତାକୁ ଯାହା ଦେଲେ ଅସନ୍ତୁଷ୍ଟ। ସାରା ସଂସାର ସବୁକିଛି ଦେଲେ ମଧ୍ୟ ସେ ସନ୍ତୁଷ୍ଟ ନାହିଁ। ଏମିତି ଗୋଟେ ବସ୍ତୁ ଦେଇଛନ୍ତି ଭଗବାନ ଆମକୁ ପାତ୍ର ଗୋଟେ। ସେଇମାନେ ସନ୍ତୁଷ୍ଟ, ଅଳ୍ପରେ ବି ସନ୍ତୁଷ୍ଟ, ଯେଉଁମାନେ ଭଗବାନ ପାଖରେ ଶରଣାଗତ ହେଇଛନ୍ତି। କମ୍ ଲୋକ ଅଛନ୍ତି ଏ ପ୍ରକାର। ଏ ମନ ତାକୁ ଯାହା ଦେଲେ ସନ୍ତୁଷ୍ଟ ନୁହେଁ, ସେ ସବୁବେଳେ ଅତୃପ୍ତି ବୋଧ ହେଇଥିବ। ଏଥିପାଇଁ ଭକ୍ତି କ'ଣ କରିବ? ମନର ବାସନା ସମୂହକୁ ଶୀଘ୍ର ନଷ୍ଟ କରେ। যেমন ভুক্ত বস্তুর জীর্ণ করিতে ভক্ষণকারী কোনো চেষ্টা করতে হয় না, ଉଦରସ୍ଥିତ ଅଗ୍ନି ଜୀର୍ଣ୍ଣର କାର୍ଯ୍ୟ କରେ। এই ପ୍ରକାର ଜରେତି ଆସୁ ଯା କୌଶଂ ନିଗିନ୍ନ ଅନ୍ନଳ ଯଥା କୁହାଗଲା ଭାଗବତ। ବଟ୍ ଜଠରାଗ୍ନି ଅଛି, ଆମେ ଭୋଜନ କରୁଛେ, ଖାଦ୍ୟକୁ ହଜମ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ୁନି, ସେ ଜଠରାଗ୍ନି ତାକୁ ସ୍ୱୟଂ ସେ ଆକ୍ଟିଭ ହେଇଥାଏ ସେଇଠି। ଜରୟତି ଆସୁ ଯା କୋଶଂ ନିଗିନ୍ନ ଅନଳ ଯଥା, ସେଇ ପ୍ରକାର ଜଠରାଗ୍ନି ଯେମିତି ଭୁକ୍ତ ବସ୍ତୁକୁ ପାଚନ କରେ ବା ହଜମ କରେ, ତଦନୁରୂପ ଭକ୍ତି କ'ଣ କରିଏ? ଭକ୍ତି ଯଦି ଆମେ ଯାଜନ କରିବା, ଧୀରେ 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 ମନ ଭିତରେ ଯେତେ ସବୁ ବାସନା ରହିଛି, ଭୋଗ କରିବାର ବାସନା, ଦୁର୍ବାସନା ସବୁ ନଷ୍ଟ କରିଦେବ ସେ। ଧୀରେ ଧୀରେ ନଷ୍ଟ କରିବ, ଚେଷ୍ଟା କରିବାକୁ ପଡ଼େନି ସେଇଠି। କିନ୍ତୁ କରିବା ଦରକାର ଭଜନ, ଜପ, ପାଠ, କୀର୍ତ୍ତନ, ସେବା, ଦର୍ଶନ ଏସବୁ ନିରନ୍ତର ଲାଗି ରହିବା ଦରକାର। କଲେ ହିଁ ଧୀରେ ଧୀରେ ନଷ୍ଟ ହେବ। ତେଣୁ ଭକ୍ତି କ'ଣ କରେ? ମନର ବାସନାକୁ ନଷ୍ଟ କରିଦିଏ। ଆଉ ମନର ପ୍ରାୟ ଲୋକ ସଂସାର ଦେଖନ୍ତୁ, ମନ ଅନୁସାରେ ଚାଲନ୍ତି। ମନର ସମସ୍ତେ ଦାସ, ମନର ଗୋଲାମ ହେଇଛେ ଆମେ। ମନ ଯାହା କୁହେ ତାହା ହିଁ କରୁଛେ। କିନ୍ତୁ ମନ ସବୁବେଳେ ଠିକ୍ କଥା ସଦ୍ବୁଦ୍ଧି ଦିଏନି, ଦୁଷ୍ଟ ବୁଦ୍ଧି ସବୁ ଭାବନା ଭାବନା ମନ। ଗୀତା ଆମେ କୀର୍ତ୍ତନ କରୁଛେ ନା, ଦୁଷ୍ଟ ମନ ତୁମେ କିସରେ ବୈଷ୍ଣବ, ପ୍ରଭୁପାଦ କହିଲେ, ହେ ଦୁଷ୍ଟ ମନ ତୁମ କି ପ୍ରକାର ବୈଷ୍ଣବ, ଦୁନିଆ ଅଭିମାନ ରଖି ରହିଛି ତୁମ ଭିତରେ। ସେଥିପାଇଁ ଆମେ ପ୍ରାୟ କୀର୍ତ୍ତନ କରୁଛେ, ଭଜରେ ଭଜରେ আমার ମନ। ଭକ୍ତି ଦ୍ୱାରା ହିଁ ମନର ସବୁ ବାସନା ନଷ୍ଟ ହେବ। କହିଲେ ସର୍ବବିଧ ସଂଶୟ ଅର୍ଥାତ୍ ଅସଦ୍ଭାବନା ଆଦି ସବୁ ନଷ୍ଟ ହେଇଯିବ। ଛିଦ୍ୟତେ ସର୍ବ ସଂଶୟ, ଯେତେ ପ୍ରକାର ଅସଦ୍ ଭାବନା ରହିଛି, ସତ୍ ଭାବନା ନାହିଁ, ଯେତେ ପ୍ରକାର ଅସତ୍ ଭାବନା ସବୁ ନଷ୍ଟ ହେଇଯିବ। ଅସତ୍ ଭାବନା କ'ଣ କରେ? ସତ୍ ହେଲେ ଠାକୁରଜୀ, ଠାକୁରଜୀଙ୍କର ଅତିରିକ୍ତ ଯେତେ ପ୍ରକାର ସବୁ ଭାବନା ସବୁ ଅସତ୍ କୁହାଗଲା, ସେ ପ୍ରକାର ଭାବନା ନଷ୍ଟ ହେଇଯିବ। ଭଲେ ଆମର ସମାଜ ପ୍ରତି ହେଉ, ଶରୀର ପ୍ରତି ହେଉ, ସଂସାର ପ୍ରତି ହେଉ, ଯଦି ସେଥିରେ ଭଗବାନଙ୍କର କୌଣସି ସମ୍ବନ୍ଧ ନଥିବ, ପ୍ରୀତି ନଥିବ, ତାହେଲେ ତାକୁ ଅସତ୍ କୁହାଯିବ। ସମାଜ କରିବା, ସଂସାର କରିବା, ଯଦି କୃଷ୍ଣକୁ କେନ୍ଦ୍ର କରି କରିବା ଠାକୁରଜୀଙ୍କୁ, ତାହେଲେ ସେଥିରେ ତାକୁ ସତ୍ କୁହାଯିବ। ସତ୍ ବସ୍ତୁରୁ ଯେ ଚ୍ୟୁତ ସେ ହିଁ ଅସତ୍ କୁହାଯାଇଛି। ସତ୍ ଶବ୍ଦର ଅର୍ଥ କ'ଣ? ଯିଏକି ଅବିନାଶୀ, ଯାହାର କି ଅଭାବ ନାହିଁ, ତାର ଅର୍ଥ ଯିଏ ସବୁବେଳେ ପରିପୂର୍ଣ୍ଣ, ଯିଏ ନିତ୍ୟ ତତ୍ତ୍ୱ, ତାକୁ ସତ୍ କୁହାଗଲା। ଭଗବାନଙ୍କ ଛଡ଼ା ଜଗତରେ ସବୁ ଅନିତ୍ୟ, ସବୁ ଅସମ୍ପୂର୍ଣ୍ଣ। ସାରା ଜଗତରେ ଯେତେ ଦେଖୁଛି ସବୁ ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ହେଇଥିବ ତ ଚେଷ୍ଟା କରୁଛନ୍ତି ନା, ଚେଷ୍ଟା ତ କରୁଛନ୍ତି ବୃଦ୍ଧି କରିବା ପାଇଁ। କିଏ ସନ୍ତୁଷ୍ଟ ହେଉଛି କି? ଲକ୍ଷାଧିପତି ଚାହୁଁନ୍ତୁ କରୋଡ଼ପତି ହେବା ପାଇଁ, କରୋଡ଼ପତି ଅରବପତି ହେବା ପାଇଁ, ସେ ଚାହୁଁଛି ସବୁବେଳେ। ସମସ୍ତେ ଏଲନ୍ ମାସ୍କ ତାର ଟଙ୍କା ବୃଦ୍ଧି କରୁଛନ୍ତି, ସେ ସନ୍ତୁଷ୍ଟ କି? କି ଭାଇ ମୋ ଏତେ ଟଙ୍କା ହେଲା, ପୃଥିବୀରେ କରୋଡ଼ପତି ହେଇଗଲି ମୁଁ ନମ୍ବର 1, କ'ଣ ଦରକାର ଏତିକି ବସି ଟିକେ ନାଇଁ, ହେବନି ସେମିତି। ଆଉ ପୃଥିବୀଟା କମିଲାଣି ଯାଉଛି, ଶେଷରେ ଯାଉଛି ଚନ୍ଦ୍ରପୃଷ୍ଠ ଯାଉଛନ୍ତି, ମଙ୍ଗଳକୁ ଯାଉଛନ୍ତି, ଜାଗା କିଣୁଛନ୍ତି, ସେଇଠି ସ୍ପେସ୍ ତିଆରି କରୁଛନ୍ତି। ଏ ଯେଉଁ ଡିଜାୟାର ନା, ମନୁଷ୍ୟର ଯେଉଁ କାମନା, ଇଏ ଅସରନ୍ତି, ଅଫୁରନ୍ତ, ଇଏ ଅସରନ୍ତି, ଇଏ ସବୁବେଳେ ଚାଲିଛି, ଜନ୍ମ ବଢ଼ୁଛି। ଆକୁ କୁହାଗଲା ଅସତ୍ ଭାବନା। ତ ଅସତ୍ ଭାବନା ସବୁ ନଷ୍ଟ ହେଇଯିବ ଯଦି ଭଗବାନଙ୍କର ଭକ୍ତି କରିବା। ସନ୍ତୁଷ୍ଟ, ସେ ଅଳ୍ପରେ ବି ସନ୍ତୁଷ୍ଟ ହେଇଯିବ, ସେ ତାର କିଛି କାମନା ରହିବନି, କିଛି ନିଜ ପାଇଁ ଇଚ୍ଛା କରିବନି ପରା କହିଲେ, ନିଜ ପାଇଁ କିଛି ଇଚ୍ଛା ରହିବନି ତାର, ଠାକୁରଜୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରେ। କେତେ ସୁନ୍ଦର ଲାଇଫ୍ ଯେ, କିନ୍ତୁ ତାକୁ ସେ ସ୍ଥିତି ଯିବା ଦରକାର ଭଜନ କରିକି। ସଂସାର ଦୁଃଖ କାହିଁକି ପାଉଛନ୍ତି ଲୋକମାନେ? କାମନା ଯୋଗୁଁ ନା। ସଂସାରରେ ସମସ୍ତେ ଦୁଃଖ ହେଉଛନ୍ତି କେବଳ କାମନା ଯୋଗୁଁ। ବିଭିନ୍ନ ପ୍ରକାର ଅସତ୍ କାମନା, ଅସତ୍ ଭାବନା ଅଛି, ତାକୁ ପରିପୂର୍ଣ୍ଣ ନହେଲେ ଦୁଃଖ ଆସୁଛି। ଯଦି କିଛି ଟିକେ ଆଂଶିକ ପରିପୂର୍ଣ୍ଣ ହେଇଗଲା, ସଫଳତା ଆସିଗଲା, ଆନନ୍ଦ ଆସୁଛି। ଏଇ ତ ସଂସାର। ଏଥିରେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ଏଥିରେ ଯେତେ ପ୍ରକାର ସଂଶୟ ଅର୍ଥାତ୍ ଅସତ୍ ଭାବନା ଆଦି ନଷ୍ଟ ହେଇଯିବ। ସିଦ୍ଧତେ ସର୍ବ ସଂଶୟ। ମାନେ ଇଏ ଏମିତି ଗୋଟେ ସ୍ଥିତି, ସେ ଯାହା ବି ତାଙ୍କର କାୟିକ, ବାଚିକ, ମାନସିକ ସ୍ଥିତିରେ ଭକ୍ତ ଯାହା ବି କରିବେ କେବଳ ସତ୍ ବସ୍ତୁ ପାଇଁ କରିବେ, ଅସତ୍ କିଛି ରହିବନି ସେଠି। ମହାତ୍ମାମାନଙ୍କର ଉଚ୍ଚ ସ୍ଥିତିର ଲକ୍ଷଣ ଇଏ। ଯେଉଁମାନେ ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ ପ୍ଲାଟଫର୍ମରେ ଅଛନ୍ତି, ସେମାନଙ୍କ ପ୍ରତ୍ୟେକଟା କ୍ରିୟା କେବଳ ଭଗବତ ପ୍ରସନ୍ନତା ପାଇଁ। ସେମାନେ ଅନ୍ୟ କୌଣସି ସମୟ ନଷ୍ଟ କରନ୍ତିନି, ନା ଦେହ ପାଇଁ ନା ଦେହ ଦୈହିକ ଆଦି ପାଇଁ ନଷ୍ଟ କରନ୍ତି ସେମାନେ। ସେଥିପାଇଁ ସେମାନଙ୍କୁ ରସିକ, ଭାବୁକ, ମହାନୁଭବ, ଅତିମର୍ତ୍ତି, ମହାଭାଗବତ, ମହାପୁରୁଷ, ମହାତ୍ମା, ପରମ ବୈଷ୍ଣବ ଏସବୁ କୁହାଯାଇଛି ସେମାନଙ୍କୁ। ସନ୍ଥ ସେମାନେ, ଗୁରୁବର୍ଗ। କର୍ମ ସମୂହ ଅର୍ଥାତ୍ ପ୍ରାରବ୍ଧ କର୍ମ ପର୍ଯ୍ୟନ୍ତ କ୍ଷୟନ୍ତେ ଚ ଅସ୍ୟ କର୍ମାଣି। ଯେଉଁମାନେ ଏହି ସ୍ଥିତିରେ ଅଛନ୍ତି, ଭଗବତ ସାକ୍ଷାତକାର ହେଉଛି, ସେମାନଙ୍କ ସବୁ କର୍ମ ନଷ୍ଟ, ମାନେ ପ୍ରାରବ୍ଧ କର୍ମ ପର୍ଯ୍ୟନ୍ତ। କୁହାଗଲା ଏପଟେ କହିଛନ୍ତି ଅବଶ୍ୟମେବ ଭକ୍ତବ୍ୟଂ କୃତାକୃତଂ ଶୁଭାଶୁଭମ୍। ଯେତେ ଶୁଭ ହଉ ଅଶୁଭ ହଉ, କୃତ ହଉ ଅକୃତ, ଯାହା ବି କର୍ମ କରୁଛ ଭୋଗିବାକୁ ପଡ଼ିବ। କିନ୍ତୁ ଏଇଠି କହୁଛନ୍ତି ଭକ୍ତିର ଚମତ୍କାର ଦେଖାଉଛନ୍ତି, ଯଦି ଭଗବତ ସାକ୍ଷାତକାର ହେଇଯିବ ତାର ସବୁ କର୍ମ ପ୍ରାରବ୍ଧ ପର୍ଯ୍ୟନ୍ତ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଯେତେବେଳେ ସନ୍ଦୀପନୀ ମୁନିଙ୍କର ପୁଅମାନଙ୍କୁ ନେବା ପାଇଁ କଲେ, ଯମରାଜ ପାଖକୁ ଯାଇଛନ୍ତି ଠାକୁରଜୀ, ତାଙ୍କର କର୍ମଫଳ ଠାକୁରଜୀ କହିଲେ ମୁଁ କହୁଛି ତମେ ଦିଅ, ସେ ରିସ୍କ ମୁଁ ନେଲି। କିଛି ଦିନ ଭୋଗ କରିବାର ଥିଲା ତାଙ୍କର, ସେ ଦେଇଦେଲେ। ଆରେ ସେ ତିଆରି କରିଛନ୍ତି, ସେ ତାଙ୍କ ହାତରେ ସେଟ୍ ଅଛି, ଡିଲିଟ୍ କରିପାରନ୍ତି, ଆଡ଼୍ କରିପାରନ୍ତି, ତାଙ୍କ ଉପରେ ନିର୍ଭର, ସେଇଟା ତାଙ୍କ ଉପରେ ନା। ସେ ତିଆରି କରିଛନ୍ତି କର୍ମ ସଂସ୍ଥାନ, ସେ ଯଦି ଚାହିଁବେ ନଷ୍ଟ ହେଇଯିବ। ଯେମିତି ଗୋଟେ ଲୋକ ଗୋଟେ ଫାଶୀ ପାଉଥିବ, ରାଷ୍ଟ୍ରପତିଙ୍କ ପାୱାର ସେ ତାକୁ ମୁକ୍ତ କରିପାରିବେ, କାହିଁକିନା ସେ ଦେଶର ପ୍ରଥମ ନାଗରିକ, ତାଙ୍କର ବି ଏତିକି ଦକ୍ଷତା ଅଛି। ସେମିତି ଭଗବାନ ଯଦି ଚାହାନ୍ତି ନା ସବୁକିଛି କରିପାରିବେ, ଅସମ୍ଭବ ତାଙ୍କ ବିଧାନରେ ନାହିଁ। କର୍ତ୍ତୁଂ ଅକର୍ତ୍ତୁଂ ଯ କର୍ତ୍ତୁଂ ସମର୍ଥ ଅନ୍ୟଥା କର୍ତ୍ତୁଂ ସ ଭଗବାନ କୁହାଗଲା। ତେଣୁ ପ୍ରାରବ୍ଧ କର୍ମ ପର୍ଯ୍ୟନ୍ତ କର୍ମ ସବୁ ବି ନଷ୍ଟ ହେଇଯିବ ଏଇ ଭଗବତ ସାକ୍ଷାତକାରରେ। ଭଗବାନଙ୍କୁ ଦର୍ଶନ କଲେ ସବୁ ନଷ୍ଟ ହେଇଯିବ, ଆଉ କିଛି ରହିବ ନା କ'ଣ? ଆଉ ସେ ଦର୍ଶନଟା କ'ଣ ସହଜରେ? ସେଇ ପ୍ରକାର ଚେଷ୍ଟା ସାଧନ କରି କରି ଶେଷରେ ଦର୍ଶନ ହେଇଥାଏ। ଭଗବତ ଦର୍ଶନ ପରେ କିଛି ହୁଏନି, ସବୁ ନଷ୍ଟ ହେଇଯାଏ ତାର। ଯିଏ ଆମେ ତ ଜଡ଼ ଚକ୍ଷୁରେ ଦେଖୁଛେ ଠାକୁରଜୀଙ୍କୁ, ଯଦି ଭକ୍ତିପରକ ଚକ୍ଷୁରେ, ଯେମିତି ଆମର ବ୍ରହ୍ମସଂହିତାରେ କୁହାଗଲା ପ୍ରେମାଞ୍ଜନା ଛୁରିତ ଭକ୍ତି ବିଲୋଚନେନ, ଭକ୍ତିର ଚକ୍ଷୁରେ ପ୍ରେମର ଅଞ୍ଜନ ଲଗେଇ ତାଙ୍କୁ ଯଦି ହୃଦୟରେ ଦର୍ଶନ କରିବା ନା, ସେଇ ଦର୍ଶନ ଯାହାର ହେଇଛି ସେ କାହିଁକି ଜଗତକୁ ଦେଖିବାକୁ କହୁଛି ଭାଇ? କିଏ ଦେଖିବନି ସେ ସଂସାରକୁ? ସଂସାର ଯେତେ ଚାକଚକ୍ୟ ଥାଉ ନା କାହିଁକି, ସଂସାର ଯେତେ ଚାକଚକ୍ୟ ଥାଉ ନା କାହିଁକି, ସେଥିପାଇଁ ତାର ଦୃଷ୍ଟି ନିକ୍ଷେପ ହେବନି। ଯେଉଁମାନଙ୍କର ଭକ୍ତି ଚକ୍ଷୁରେ ପ୍ରେମର ଅଞ୍ଜନ, ଯେଉଁମାନେ ଭାବୁକ ପ୍ରେମିକ ହେଇଛନ୍ତି, ଯେଉଁମାନେ ଯୁଗଳ ସରକାର ଦେଖୁଛନ୍ତି, ସେମାନେ କାହିଁକି ଦେଖିବେ ଅନ୍ୟ କାହାକୁ? ତା ନଜର ହିଁ ଯିବନି ସେଇଠି। ଆଉ ଗଲେ ମଧ୍ୟ ତାରି ଭିତରେ ତାଙ୍କୁ ହିଁ ଦେଖିବେ ସେମାନେ। ସେ ଗୋଟିଏ ତତ୍ତ୍ୱ ହିଁ ଦର୍ଶନ କରିବେ। ଉଚ୍ଚ ମହାଭାଗବତ ମାନେ ସେ ହିଁ କରନ୍ତି।
ସର୍ବତ୍ର ଶ୍ୟାମସୁନ୍ଦର ପଶ୍ୟତେ। ଏହି ବିଷୟରେ ଗୋପାଳ ତାପଣ ଶ୍ରୁତି କହିଛନ୍ତି, ଭକ୍ତି ଶ୍ରୀକୃଷ୍ଣର ଭଜନ, ଭକ୍ତିର ଅସ୍ୟ ଭଜନଂ ତଦ୍ ଇହା ଉତ୍ର ପଦିନାପସନାମ ଉସ୍ମିନଃ। ବା କହିଲେ ଭକ୍ତି ଶ୍ରୀକୃଷ୍ଣର ଭଜନ, ଭକ୍ତିଟା ହେଉଛି ଶ୍ରୀକୃଷ୍ଣଙ୍କ ଭଜନକୁ ଭକ୍ତି କୁହାଗଲା। ଭଜନ ମାନେ ସେବା, ଭଜ ଧାତୁ ସେବାୟାମ, ଶ୍ରୀକୃଷ୍ଣଙ୍କର ସେବା ଇଏ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ଶ୍ରୀକୃଷ୍ଣଙ୍କ ସେବାଟାକୁ ଭକ୍ତି କୁହାଗଲା। ଭକ୍ତି ତାକୁ କଲା ଶ୍ରୀକୃଷ୍ଣଙ୍କ ସେବାକୁ। ଆମେ ଭକ୍ତିଟାକୁ ଆଜିକାଲି ପ୍ରୟୋଗ କରିପାରୁଛେ, ମାତୃଭକ୍ତି, ପିତୃଭକ୍ତି, ଭାତୃଭକ୍ତି, ସ୍ୱାମୀ ଭକ୍ତି, ଦୁନିଆ ପ୍ରକାର ଭକ୍ତି ଆମେ ରାଜଭକ୍ତି, ରାଷ୍ଟ୍ରଭକ୍ତି କହୁଛେ ଆମେ, ମନା ନାହିଁ। କିନ୍ତୁ ଭକ୍ତି ଭଜ ଧାତୁରୁ ନିଷ୍ପନ୍ନ ହେଇଛି ତି ପ୍ରତ୍ୟୟ ଲାଗି। ଭକ୍ତି କେବଳ ଭଗବାନଙ୍କ ସେବା ହିଁ ଭକ୍ତି କୁହାଗଲା। ନାରଦଜୀ କ'ଣ କହିଲେ? ଭକ୍ତିର ଡେଫିନେସନ୍ କ'ଣ ଦେଲେ? ହୃଷିକେନ ହୃଷିକେଶ ସେବନ ଭକ୍ତିର ଉଚ୍ୟତେ, ତାକୁ ଭକ୍ତି କୁହାଗଲା। ହୃଷିକେନ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଇନ୍ଦ୍ରିୟମାନଙ୍କର ଅଧିପତି ଯିଏ ଶ୍ରୀକୃଷ୍ଣ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କର ସେବାଟାକୁ ଭକ୍ତି କୁହାଗଲା। କିନ୍ତୁ ସିଏ ବି ସର୍ବ ଉପାଧି ମୁକ୍ତ ହେଇ ଅଭିମାନ ନ ରଖିକି, କିଛି ଅଭିମାନ ଅହଙ୍କାର ନ ରଖିକିରି ଯେଉଁମାନେ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କ ସେବା କରନ୍ତି ତାକୁ ଭକ୍ତି କୁହାଗଲା, ଶରଣାଗତି ଜଣେ କରନ୍ତି। ତେଣୁ ଭକ୍ତି ଶ୍ରୀକୃଷ୍ଣଙ୍କର ଭଜନକୁ କୁହାଗଲା। ତାହା ଇହ ଓ ପରଲୋକର ଉପାଧି ସମୂହ ବିନାଶ ଦ୍ୱାରା। ଏଇଟା କେମିତି ହେବ? ଇହ ପରଲୋକର ଉପାଧି, ଏସବୁ ଉପାଧି ରହିଛି ଆମର ଶରୀରର, ଶରୀର ଡେଜିଗ୍ନେସନ୍ ନା ଉପାଧି ରହିଛି। କି ଉପାଧି ଆମର? ବିଭିନ୍ନ ପ୍ରକାର ଉପାଧି। ସ୍ଥୂଳ ଶରୀରର ଉପାଧି ରହିଛି, ସୂକ୍ଷ୍ମ ଶରୀର ଉପାଧି ରହିଛି। ଉପାଧି ରହିଛି ଆମେ ଯେଉଁ କୂଳରେ ଜନ୍ମ ହେଇଥିବା କୂଳ ଆଭିଜାତ୍ୟର କୂଳର ଉପାଧି ଆସୁଛି। ଗୋଟେ ବଂଶରେ ଜନ୍ମ ହେଇଥିବା ସେ ବଂଶ ଆଭିଜାତ୍ୟର ଉପାଧି ଆସୁଛି। ପାଠ ପଢ଼ିଥିବା ବିଦ୍ୟା ଅର୍ଜନ କରିଥିବା ବିଦ୍ୟାର ଗୋଟେ ଉପାଧି ଆସୁଛି। ଆଜି ଲେଖୁନି, ଲେଖୁଛନ୍ତି ନା, ପୁରା ବୋର୍ଡ଼ ମରା ହେଉଛି ଘର ଗୃହ ସମ୍ମୁଖରେ, ବିଭିନ୍ନ ପ୍ରକାର ଉପାଧି ବୋର୍ଡ଼ ଲେଭେଲ୍ ମରା ହେଉଛି। ଆମର ଯେଉଁ ପଦବୀ ମିଳିଥାଏ ସେ ପଦବୀ, ଏସବୁ ଉପାଧି କୁହାଗଲା। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଉପାଧି, ଇହ ଲୋକର ପରଲୋକର ଉପାଧି ସମୂହ ବିନାଶ ଦ୍ୱାରା ଯେତେ ଉପାଧି ନଷ୍ଟ ହେବ, ଏ ଶ୍ରୀକୃଷ୍ଣ ମନରେ ଅଶେଷ ଆବେଶ ନାହିଁ, ସେତେବେଳେ ଶ୍ରୀକୃଷ୍ଣ ପ୍ରତି ମନରେ ଆବେଶ ଆସିବ। ଏହା ହିଁ ନୈଷ୍କର୍ମ୍ୟ, ଅର୍ଥାତ୍ ନୈଷ୍କର୍ମ୍ୟ କାହାକୁ କୁହାଗଲା? ନୈଷ୍କର୍ମ୍ୟ, ନିଷ୍କାମ। ଶ୍ରୀକୃଷ୍ଣ ପ୍ରତି ମନ ଭିତରେ ଆବେଶ ଆସିଯିବ। କିନ୍ତୁ ମନ ଭିତରେ ବର୍ତ୍ତମାନ ତ ସଂସାର ବସା ବାନ୍ଧିଛି। ଯେଉଁମାନଙ୍କ ମନ ଭିତରେ ସଂସାର ବସା ବାନ୍ଧେ ସେଠି କୃଷ୍ଣ ପ୍ରତି ଆବେଶ ଆସିବନି। କୃଷ୍ଣ ପ୍ରତି ଆବେଶ ଆସିବ ଯଦି ଭକ୍ତି ଯାଜନ କରିବା। ଭକ୍ତିମାନେ କୃଷ୍ଣଙ୍କର ଭଜନ କରିବା, ସେବା କରିବା। ଏ ପ୍ରକାର ସତ୍ସଙ୍ଗ ମାଧ୍ୟମରେ ଯେତେ ପ୍ରକାର ଭକ୍ତିର ଅଙ୍ଗ କହିଛନ୍ତି ତାକୁ ଯଦି କଡ଼ାକଡ଼ିଆ ପାଳନ କରିବା, ଧୀରେ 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 ମନ ଭିତରେ ସିଏ ବସା ବାନ୍ଧିବେ। ତେଣୁ ମନରେ ଆବେଶ ଜନ୍ମିବ କୃଷ୍ଣଙ୍କ ପ୍ରତି ଆବେଶ। ଆବେଶ କ'ଣ ଜାଣିଛ ନା? ଯେମିତି ବିଶ୍ରାମ ହୁଅନ୍ତି, ଦେଖିଛ ବିଶ୍ରାମ? ସୁସ୍ଥ ଲୋକଟା ଥିବ ତାକୁ ପିଶାଚି ଲାଗିଯିବ, ପୁରୁଷ ଲୋକଟା ଥିବ ତାକୁ ସ୍ତ୍ରୀ ଭୂତ ଗୋଟେ ଲାଗିଯିବ। ସେତେବେଳେ ସେ ସ୍ତ୍ରୀ ଭଳିଆ କହିବ, ସେ ସ୍ତ୍ରୀ ଭଳିଆ କହିବ। ସେ ନିଜକୁ ଆଉ ପୁରୁଷ ବୋଲି ଭାବିବନି, କାହିଁକିନା ସେ ସ୍ତ୍ରୀ ତାକୁ ତା ଭୂତଟା ତାକୁ ନଚେଇବ। ଆବେଶ ଯାହାକୁ ହେଲା ତନ୍ମୟତା ହେବ। ଗୋପୀମାନେ ଏ ପ୍ରକାର ଆବେଶ ଥିଲା କୃଷ୍ଣ ପ୍ରତି, ବିରହରେ ବସିଛନ୍ତି ଯମୁନା କୂଳରେ, ତାଙ୍କ ଭିତରେ କୃଷ୍ଣଙ୍କ ସାକ୍ଷାତକାର, କୃଷ୍ଣ ସାନ୍ନିଧ୍ୟ, କୃଷ୍ଣ ସଙ୍ଗ ଲାଭ କରିବାର ଯେଉଁ ତମନ୍ନା ଯାହା କୁହାଗଲା ଏତେ ଗାଢ଼ରୁ ଗାଢ଼ତର ହେଲା। ସେତେବେଳେ ଜଣେ ଜଣେ କୃଷ୍ଣ ହେଇଗଲେ, ଜଣେ ଜଣେ ଛୋଟିଆ ଲାଲ ବାଲ ଗୋପାଳ ହେଇଗଲେ, ଆଉ ଗୋଟେ ଗୋପୀକୁ ମାଡ଼ି ବସିଛନ୍ତି, ତା ସ୍ତନ୍ୟପାନ କରୁଛନ୍ତି, ସେ ପୁତନା ବଦ୍ଧ ଲୀଳା କଲେ। କେତେ ଶକଟାସୁର ଶକଟ ଭଞ୍ଜନ ଲୀଳା, ମାନେ ଶ୍ରୀକୃଷ୍ଣ ଯେଉଁ ପ୍ରକାର ସବୁ ଲୀଳା କରିଛନ୍ତି, ଗୋପୀମାନେ ମଧ୍ୟ ନିଜକୁ ନିଜେ କୃଷ୍ଣ ଭାବିଦେଲେ। ଇଏ ଅଦ୍ଭୁତ ସ୍ଥିତି ଇଏ।
ଗୋପୀମାନେ ନିଜକୁ କୃଷ୍ଣ ରୂପରେ, କୃଷ୍ଣ ଯେଉଁ ଅଙ୍ଗ ଭଙ୍ଗୀ ଚାଲନ୍ତି, କଥା କୁହନ୍ତି, ହସନ୍ତି, ତ୍ରିଭଙ୍ଗୀ ଟାଣରେ ଲୁଚିକି ଦେଖନ୍ତି, ମୁସ୍କାନ ତାଙ୍କର, ତା କଟାକ୍ଷପାତ, ଏଇ ପ୍ରକାର ସେମାନେ ଏତେ ଆବେଶିତ ହେଇଛନ୍ତି ଶ୍ୟାମସୁନ୍ଦର ପ୍ରତି, ନିଜେ ସେଇ ଅଙ୍ଗଭଙ୍ଗୀ ଛଟା କଲେ। ଏଇଟା ଆକ୍ଟିଂ ନୁହେଁ, ଏଇଟା ରିଏଲ୍ ଥିଲା ସେମାନଙ୍କର। ଆଜିକାଲି ତ ଆକ୍ଟିଂ ଶିଖାଯାଉଛି ଆମମାନଙ୍କୁ ଜଗତରେ। ଆବେଶ ଏ ପ୍ରକାର, ଏ ଆବେଶଟା ମନ ଭିତରେ କୃଷ୍ଣ ପ୍ରତି ଆବେଶ ଆସିବ। ଏ କୁସ୍ଥିତିର କଥା, ମନଟା ସେ ତିଆରି କରିବା ଦରକାର ନା। ସବୁବେଳେ ତାଙ୍କରି ଚିନ୍ତନ କରିବ, ତାଙ୍କରି ସ୍ମରଣ କରିବ, ତାଙ୍କରି ପରତତ୍ଵ ବସ୍ତୁ ସହିତ ସମ୍ବନ୍ଧ ରଖିବ, ଦୋଷକାର ଦେଖିବନି, ମନ ଭିତରେ କୌଣସି ଦୁର୍ବାସନା ରଖିବନି, ପ୍ରତ୍ୟେକଟା କ୍ରିୟାରେ ଯେମିତି ଭଗବତ ପ୍ରତି ମନ ଉନ୍ମୁଖ ହେବ, ଅନୁକୂଳ କରିବ। ଏସବୁ ଯେଉଁମାନେ ବିଚାର କରୁଛନ୍ତି, ସେମାନେ ଧୀରେ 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 ମନ ଭିତରେ ଠାକୁରଜୀଙ୍କୁ ବସେଇ ପାରୁଛନ୍ତି ସେମାନେ ହୃଦୟ ଭିତରେ। ଏଥିପାଇଁ ଶ୍ରୀକୃଷ୍ଣ ମନରେ ଆବେଶ ଜନ୍ମାଏ। ଶ୍ରୀକୃଷ୍ଣ ମଧ୍ୟ ମନରେ ଆବେଶ ଆସିଯିବ, ତାର ତ ସେ ସାଧୁ ହେଇଯିବ। ସେଇଠି ସାଧୁ କୁହାଯିବ ତାକୁ, ସନ୍ଥ ସେମାନେ, ତାଙ୍କୁ ହିଁ ସାଧୁ କୁହାଗଲା। ସାଧୁର ଆବେଶ ସେଠି। ନାଟକରେ ଦେଖିଛ ଜଣେ ଜଣେ ଆବେଶ ଆସିଯାଆନ୍ତି, ରୁଲ୍ କରୁଥିବେ, ବେଳେବେଳେ ସେମାନେ ଏ ପ୍ରକାର ଭାବନା ଆସେ, ସତରେ ରିଏଲ୍ ପୋଲିସ ଅଫିସର ହେଇଥିବେ, ଆବେଶ ଆସିଯିବ। ଇଏ ଗୋଟେ ସ୍ଥିତି। ସେ ତ ନାଟକ, ଏଇଟା ସତ୍ୟ ସତ୍ୟ ହେବା ଦରକାର। କୃଷ୍ଣଙ୍କ ପ୍ରତି ମନରେ ଆବେଶ ମାନେ କୃଷ୍ଣଙ୍କର ଭକ୍ତ ବା କୃଷ୍ଣଙ୍କର ସଖୀ ବା ମଞ୍ଜରୀ ବା ଦାସୀ ବା ଲାଲି, ଏଇ ପ୍ରକାର ଭାବନା ଆସିବ ସେଇଠି। ତାପରେ ତେଣୁ ଭଗବତ ବସ୍ତୁର ଦର୍ଶନରେ ତାହାକେ ସର୍ବାଶ୍ରୟ ଜାନିଆ ବଦ୍ଧ ଜୀବର କର୍ମଫଳ ଭୋଗ ବାସନା କ୍ଷୟ ପ୍ରାପ୍ତ ହୁଏ। ଭଗବତ ବସ୍ତୁ ଯଦି ଦର୍ଶନ କରିବା, ବିଗ୍ରହ ଦର୍ଶନ କରୁଛେ, ତାଙ୍କ କଥା ଶୁଣୁଛେ, ତାଙ୍କର କଥା ଶୁଣେ। ସେ ବହୁତ ଦିନ ତଳେ ଆସିଥିଲେ ନା ଆମର ପୂଜ୍ୟପାଦ ମହାରାଜ ବିଷ୍ଣୁ ମହାରାଜ ଆସିଥିଲେ, କହୁଥିଲେ ହରି କଥା ଶୁଣୁଛ ମାନେ ହରି ଦର୍ଶନ ହେଉଛି, ହରି କଥା ଶ୍ରବଣ ମାନେ ହରି ଦର୍ଶନ ହେଉଛି। ଏଇଟା ହିଁ ଦର୍ଶନର। ଯେଉଁମାନେ ଯେତେ ଶ୍ରଦ୍ଧାର ସହିତ, ବିଶ୍ୱାସ ସହିତ, ନିଷ୍ଠାର ସହିତ, ଭାବର ସହିତ ତାକୁ ଆତ୍ମସାତ କରୁଛନ୍ତି, ତାଙ୍କର ଭଗବତ ଦର୍ଶନ ସେଇ ଅନୁପାତରେ ହେଇଥାଏ। ତେଣୁ ଭଗବତ ବସ୍ତୁର ଦର୍ଶନରେ ତାର ସର୍ବାଶ୍ରୟ ଜାନିଆ, ଯେତେବେଳେ ଭଗବତ ବସ୍ତୁ ଦର୍ଶନ ହେଇଯିବ, ସେତେବେଳେ ସେ ବୁଝିପାରେ ସର୍ବାଶ୍ରୟ, ସେ ଏକମାତ୍ର ଆଶ୍ରୟସ୍ଥଳ ହେଉଛନ୍ତି ଠାକୁରଜୀ, ସମସ୍ତଙ୍କର ଆଶ୍ରୟସ୍ଥଳ ସିଏ। ଠାକୁରଜୀ ଛିଡ଼ା ହେଇଛନ୍ତି ନା, ଆମର ଚାନ୍ଦକୁ ବାବା କହୁଥିଲେ, ପରମ ପୂଜ୍ୟପାଦ ଗଣ୍ଡିବେଡ଼ ବାବା କହୁଥିଲେ, ସବୁ ରାସ୍ତାର ଏଣ୍ଡିଙ୍ଗ ଏଇଠି। ଜଗତରେ ଯେତେ ରାସ୍ତା ଅଛି ସବୁ ରାସ୍ତା ସମାହିତ ହେଇଛି ଆଙ୍କ ଚରଣ ତଳେ, ଆଙ୍କ ଚରଣ ତଳୁ ସବୁ ରାସ୍ତା ବାହାରିଛି ସବୁ। ତେଣୁ ବୁଦ୍ଧିମାନ ତାକୁ କୁହାଯାଏ, ଆଙ୍କ ଚରଣ ତଳେ ରହିବା ଦରକାର, ନହେଲେ ରାସ୍ତା ଭଟକି ଯିବ। ଯେତେ ଯୋନି ପରେ ଯୋନି ଘୁରୁଛି ଜୀବର, ଏ ଜୀବର ଯେଉଁ ମହାଯାତ୍ରା ଚାଲିଛି, ଜନ୍ମ ପରେ ଜନ୍ମ କର୍ମ ଅନୁସାରେ ଘୁରୁଛି, ତା ମହାଯାତ୍ରାର ଏଣ୍ଡିଙ୍ଗ ଶେଷ ଯାତ୍ରା ହେଉଛି ଠାକୁରଜୀଙ୍କ ଚରଣ ତଳେ। ସର୍ବାତ୍ମନା ଚ ଶରଣଂ ଶରଣ୍ୟ ଗତ ମୁକୁନ୍ଦ ପରିହୃତ କର୍ତ୍ୟମ କୁହାଗଲା। ସମସ୍ତଙ୍କ ଏକମାତ୍ର ଶରଣ୍ୟ ଯିଏକି ଶରଣାଗତ ବତ୍ସଲ, ଯାହାଙ୍କ ପାଖ ଯିଏ ଶରଣ ଯୋଗ୍ୟ, ଯାହାଙ୍କ ପାଖରେ ଶରଣାଗତ ହେବା ଦରକାର। ଲୋକମାନଙ୍କ ପାଖରେ ଶରଣାଗତ ହେବା କିଏ? ମହାରାଜୀ କୁହନ୍ତି, ଧରନ୍ତୁ ଗୋଟେ ଲୋକ ଦୌଡ଼ି ଦୌଡ଼ି ଯାଉଛି, ତା ପଛରେ ଖଣ୍ଡା ଧରି ଜଣେ ଯାଉଛି ମାରିବା ପାଇଁ ତାକୁ। ସେ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର। ବାପା ପଗଲା, ବାପା କବାଟ ବନ୍ଦ କରିଦେଲା। ଆରେ ବାପା ଡର, ତାକୁ ମାରିଦେବ ଖଣ୍ଡା, ଗୁଣ୍ଡାଟା ଆସୁଛି ମାରିବ। ମା ବି କବାଟ ବନ୍ଦ କରିଦେଲା, ସ୍ତ୍ରୀ ମଧ୍ୟ ଅଟକେ ବନ୍ଦ କରିଦେଲା, କି ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ତାଠି କବାଟ ବନ୍ଦ ହେଇଗଲା। ସେ ସମୟ ଦେଖାଲା ଗୋଟେ ଅଜ୍ଞାତ ଅପରିଚିତ ଲୋକଟି ଆସି ସେ ଗୁଣ୍ଡାକୁ ଫାଇଟ୍ କରି ତାକୁ ଡିଫିଟ୍ ପରାସ୍ତ କରି ଲୋକଟାକୁ ବଞ୍ଚେଇ ଦେଲା। ବଞ୍ଚିଗଲା ପରେ ଯେତେବେଳେ ସେ ଲୋକଟା ଘରକୁ ଫେରିଛି, ବାପା ତାକୁ ବା ମୋ ପୁଅ, ମା ତାକୁ ମୋ ଲାଲା, ମୋ ଛୁଆ, ସ୍ତ୍ରୀ କହୁଛନ୍ତି ହେ ସ୍ୱାମୀ, ସମସ୍ତେ ନିଜର କରୁଛନ୍ତି, ମୋର ମୋର କହୁଛନ୍ତି। ଆଉ ଯେତେବେଳେ ମରିଯାଉଥିଲା ତାକୁ ତ ରକ୍ଷା କଲନି କାହିଁ? ତାର ପ୍ରକୃତ ବନ୍ଧୁ କିଏ ହେଲା? ଯିଏ ତାକୁ ରକ୍ଷା କଲା, ଯିଏ ଜୀବନ ଦାନ କଲା, ଭଲେ ସେ ଚିନ୍ତା ତାର ପରିଚୟ ନଥାଉ, ସେ ହିଁ ତାର ପ୍ରକୃତ ବନ୍ଧୁ। ତେଣୁ ଏହି ପ୍ରକାର ପରମ ବନ୍ଧୁ ହେଉଛନ୍ତି ଭବସାଗର ଯେଉଁ ଆମକୁ ଉଦ୍ଧାର କରିବେ ପରମ ବୈଷ୍ଣବ ସନ୍ଥମାନେ। ଆଉ ଠାକୁରଜୀ ତ ପରମ ବନ୍ଧୁ ବି କହିଲା, আমি ବିନା ବନ୍ଧୁ আর କେ আছে তোমারা।
ତେଣୁ ତାଙ୍କ ପାଖରେ ଆଶ୍ରୟ ନେବା, ସିଏ ଉଦ୍ଧାର କରିବେ। ଏଥିପାଇଁ ତ ଋଷଭଦେବ କହୁ କହୁ କହିଦେଲେ, ସେ ପିତା ପିତା ନୁହନ୍ତି, ସେ ମାତା ମାତା ନୁହନ୍ତି, ସେ ଭାଇ ଭାଇ ନୁହେଁ, ସେ ବନ୍ଧୁ ବନ୍ଧୁ ନୁହେଁ, ସେ ଦେବତା ଦେବତା ନୁହନ୍ତି, ଯିଏ ମୃତ୍ୟୁ ମୁଖରୁ ଆମକୁ ରକ୍ଷା ନ କରିପାରୁଛନ୍ତି। ସେ ଗୁରୁ ଗୁରୁ ବି ନୁହନ୍ତି। ଯିଏ ମୃତ୍ୟୁ ମୁଖରୁ ଆମକୁ ରକ୍ଷା କରିପାରୁନାହାନ୍ତି, ବାରମ୍ବାର ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବା ପାଇଁ ପ୍ରୟତ୍ନ କରୁଛନ୍ତି, ସେମାନେ ଆମର ପ୍ରକୃତ ପିତା ମାତା ଭାଇ ଗୁରୁ ପଦବାଚ୍ୟ ନୁହନ୍ତି। ଏଥିପାଇଁ ତ ସମସ୍ତେ ତ୍ୟାଗ କଲେ। କିଏ କଲେ? ଶୁକ୍ରାଚାର୍ଯ୍ୟଙ୍କୁ ବଳି ତ୍ୟାଗ କରିଦେଲେ, ଗୁରୁଙ୍କୁ ତ୍ୟାଗ କରିଦେଲେ, ଗୁରୁ ନସ୍ୟାତ। କାହିଁକିନା ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଆରେ ଏଇଟା ବିଷ୍ଣୁଟା, ତୁମେ ଜାଣିନ, କପଟ ବେଶରେ ଆସିଛି ସେ, ବାମନ ବେଶରେ ସବୁଥର ଲୁଟିକି ନେଇଯିବ, ତାକୁ ସଂକଳ୍ପ କରିକି ଦେ ନା। ବଳି ଭାବିଲେ, ଆରେ ଯଦି ଯଜ୍ଞ ତ କରୁଛେ, ଯଜ୍ଞର ପୁରୁଷ ଯେତେବେଳେ ଯାଚକ ରୂପରେ ଆସିଛନ୍ତି, ମୋର ତ ଯଜ୍ଞ ସଫଳ ହେଇଗଲା, ଅଦେୟ ବସ୍ତୁ କ'ଣ ଅଛି ସବୁ ଦେଇଦେବି କହିଲେ। ଗୁରୁଙ୍କ କଥା ମୁଁ ବି ମାନିଲିନି। ସେଥିପାଇଁ ବଳି ବି ଗୁରୁଙ୍କୁ ତ୍ୟାଗ କରିଲେ, କାହିଁକିନା ଗୁରୁ ଠିକ୍ ପରାମର୍ଶ ଦେଲେନି। ଭରତ ତାଙ୍କ ମାଆଙ୍କୁ ତ୍ୟାଗ କରିଦେଲେ। ତ୍ୟାଗ କଲେ କ'ଣ? କୌଣସି ସମ୍ବନ୍ଧ ନାହିଁ, କିଛି କନେକ୍ସନ୍ ନାହିଁ, ପାରମାର୍ଥିକ ସମ୍ବନ୍ଧ। କାହିଁକିନା ରାମଜୀ ତାଙ୍କର ପ୍ରାଣ, ତାଙ୍କର ଇଷ୍ଟ, ତାଙ୍କୁ ସେ ଦୂରେଇ ଦେଲେ। ତାଙ୍କ ପ୍ରଭୁଙ୍କୁ, ତାଙ୍କ ଇଷ୍ଟକୁ ସେ ତାଙ୍କ ମା ଦୂରେଇ ଦେଇଛନ୍ତି। ତେଣୁ ସେ ମାଆଙ୍କୁ ବି ତ୍ୟାଗ କରିଦେଲେ। ସିଏ ରହିଲେନି, ସେ ଗଲେ ନନ୍ଦୀଗ୍ରାମରେ ଯାଇ ରହିଲେ ସିଏ 14 ବର୍ଷ କାଳ। ଠାକୁରଜୀ ନ ଫେରିଲା ପର୍ଯ୍ୟନ୍ତ ସେ ସେଇଠି ଅଛନ୍ତି। ମା ତାଙ୍କର ରାଜବାସରେ ଅଛନ୍ତି, ସମ୍ବନ୍ଧ ନାହିଁ କିଛି। ଜନନୀ ନ ସ୍ୟାତ୍ କୁହାଗଲା। ସମସ୍ତେ ଛାଡ଼ି ସେମିତି କରିଛନ୍ତି। ମୁଚୁକୁନ୍ଦ ଖଟ୍ୱାଙ୍ଗ ବି ଦେବତାମାନଙ୍କୁ ତ୍ୟାଗ କରିଦେଲେ। ଯେତେବେଳେ ଶୁଣିଲେ ଗୋଟେ ମୁହୂର୍ତ୍ତ ଅଛି, ସ୍ୱର୍ଗଚ୍ୟୁତ ହେଇଗଲେ ସିଏ। ପ୍ରହ୍ଲାଦଜୀ ତାଙ୍କ ବାପାଙ୍କୁ ତ୍ୟାଗ କରିଛନ୍ତି, କାହିଁକିନା ସମ୍ବନ୍ଧ ରଖିଲେ ପରମାର୍ଥ, ସେ ଭଗବାନଙ୍କୁ ଭଜନ କରିଛନ୍ତି ସିଏ। ଏଥିରେ ମୃତ୍ୟୁ ମୁଖରୁ ଯିଏ ଉଦ୍ଧାର ନ କରିପାରେ ତାକୁ କୁହାଯାଏନି ଏସବୁ। ଯଜ୍ଞପତିମାନେ ତାଙ୍କ ସ୍ୱାମୀମାନଙ୍କୁ ବି ତ୍ୟାଗ କଲେ। ତ୍ୟାଗ କରେ ଅର୍ଥ କ'ଣ? କଥା ମାନିଲେନି, ଗଲେ ସେ ଶ୍ୟାମସୁନ୍ଦର ଦର୍ଶନ କରିବା ପାଇଁ ଜଙ୍ଗଲ ଭିତରେ। ଅଟକାଉଛନ୍ତି ସ୍ୱାମୀମାନେ, ଏ ଯା ନା, ଯା ନା, ସେଠି କ'ଣ ମିଳିବ ଆଉ ସେ। କିନ୍ତୁ ଏମାନେ ଶୁଣିଲେନି ତାଙ୍କ କଥା। କୂଳବଧୂ ଏମାନେ କେବେ ବାହାରୁ ନଥିଲେ ବାହାରକୁ। ସ୍ୱାମୀ ତାଙ୍କର ପରଦେବତା, ମାନେ ପୁରା ସବୁ କିଛି ଥିଲେ, ସେମାନେ ମାନୁଥିଲେ। ପ୍ରଥମ ଥର ପାଇଁ ସେମାନେ ସ୍ୱାମୀମାନଙ୍କର, ଗୁରୁଜନମାନଙ୍କର ଆଦେଶକୁ ଅନୁଦେଶକୁ ଉଲ୍ଲଙ୍ଘନ କରି ସେମାନେ ଦୌଡ଼ି ଆସିଲେ। ଯେମିତି ନଦୀ ଛୁଟିଯାଏ ସଙ୍ଗମ ହେବା ପାଇଁ ସମୁଦ୍ରରେ, ସେଇ ପ୍ରକାର ଠାକୁରଜୀଙ୍କୁ ଦର୍ଶନ କରିବା ପାଇଁ ଦୌଡ଼ି ଆସିଥିଲେ। କାହିଁକିନା ଠାକୁରଜୀଙ୍କ ପାଇଁ। ଏଥିପାଇଁ ତ କୁହାଗଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମ ତ୍ୟାଗ କରି କହିଲେ ମୋରି ପାଖେ ଶରଣାଗତ ହୁଅ, ଯଦି କିଛି ବି ତାର ଦାୟିତ୍ୱ ମୁଁ ନେଇ। ଠାକୁରଜୀ କହୁଛନ୍ତି ସମସ୍ତ ପାପରୁ ମୁଁ ତୁମକୁ ମୁକ୍ତ କରେଇଦେବି। ଯଦି ଭଗବାନଙ୍କର ଭଜନ କରିବା ପାଇଁ କିଏ ଆସନ୍ତି, ସେଥିରେ ତାର କିଛି ଭୁଲ ନାହିଁ, ସେଇଟା ଠିକ୍ କୁହାଯିବ। ସମାଜ ତାକୁ ବନ୍ଦ କରନ୍ତୁ, ମନା ନାହିଁ। ଘରେ ଗୁରୁଜନ ବୋଲେ କୁବଚନ, ନା ଯା ବୋଲୋ କେର ପାଡ଼ା। ଚଣ୍ଡୀଦାସ କୟ କାନାର ପୀରିତି, ଜାତି କୁଳ ଶୀଳ ଛାଡ଼ା। ଘରେ ଗୁରୁଜନ କହିବେ, ଏଇ ଯା ନା ସେ ମନ୍ଦିରକୁ, କହୁଥିଲେ ଗୋପୀମାନଙ୍କୁ ତାଙ୍କ ଗୁରୁଜନ। ବୋଲେ କୁବଚନ, ଗାଳି କରନ୍ତି ସେମାନେ, ନା ଯାବ ଲୋକରେ ପଡ଼ା, ସେ ତା ପାଖକୁ ଯା ନା, ତା ପାଖକୁ ଯା ନା। କିନ୍ତୁ ଚଣ୍ଡୀଦାସ କହୁଛନ୍ତି କାହ୍ନାର ପ୍ରୀତି, କୁଞ୍ଜବିହାରୀଙ୍କ ପ୍ରୀତି ଯାକୁ ଲାଗିବ ନା, ତାର ଜାତି କୂଳ ଶୀଳ ଛଡ଼ା, ତାର ଲଜ୍ଜା ରହିବନି ସେଇଠି, ତା କଥା ସେ ମାନିବନି। କିନ୍ତୁ ଏ ସ୍ଥିତିରେ କେତେ ଜଣ ଅଛନ୍ତି? ସମସ୍ତେ ଅଭିମାନ ନେଇକି ତ ଭରି ରହିଛନ୍ତି ସମସ୍ତେ ନିଜ ନିଜ ଭିତରେ। ତେଣୁ ଭଗବାନଙ୍କ ପରିଚୟ ଲାଭ କରିଲେ ବଦ୍ଧ ଜୀବର ହୃଦୟ ଗ୍ରନ୍ଥି ଧ୍ୱଂସ ପ୍ରାପ୍ତ। ଭଗବାନଙ୍କ ପରିଚୟକୁ ଯଦି ପାଇ ପ୍ରାପ୍ତ ହେଇଯାଏ, ଆମ ହୃଦୟର ଗ୍ରନ୍ଥି ନଷ୍ଟ ହେଇଯାଏ। କାହିଁକିନା ଭଗବାନଙ୍କ ପରିଚୟ ଯଦି ଜାଣିଦେବା, ତାହେଲେ ଆମ ପରିଚୟ ବି ଜାଣିଦେବା ଆମେ, ତାଙ୍କ ସହିତ ଆମର ସମ୍ବନ୍ଧ ନିତ୍ୟ। ଆଉ ଏ ବି ଜାଣିଦେବା ଜଗତ ସହିତ ସମ୍ବନ୍ଧ ନିତ୍ୟ, ଅଢ଼େଇ ଦିନିଆ। ମାନେ ଗୋଟେ ବସ୍ତୁ ଜାଣିଲା ପରେ ସବୁ ବସ୍ତୁ ପ୍ରାଞ୍ଜଳ ଭାବରେ ପରିସ୍ଫୁଟନ ହେଇଯାଏ, ସବୁ କିଛି ପରିଷ୍କାର ହେଇଯାଏ ସେଇଠି। ଯଦି ଠାକୁରଜୀଙ୍କ ବିଷୟରେ ଆମେ ଠିକ୍ ଭଲିଭାନ୍ତି ଜାଣିଦେବା, ଠାକୁରଜୀଙ୍କ ସ୍ୱରୂପ କ'ଣ, ତାଙ୍କର ସ୍ୱଭାବ କ'ଣ, ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ, ତାହେଲେ ପୁରା ବୁଝିଯିବା ସଂସାର କ'ଣ ଆମର।
ଏଥିପାଇଁ କଳ୍ପନାରେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ବାସ୍ତବତାକୁ ଉପଲବ୍ଧି କରିପାରନ୍ତିନି। ସଂସାର ସବୁ କଳ୍ପନାରେ ବଞ୍ଚୁଛନ୍ତି, ସ୍ୱପ୍ନରେ ବଞ୍ଚୁଛନ୍ତି ସମସ୍ତେ। ସମସ୍ତେ କଳ୍ପନା କରୁଛନ୍ତି ଖାଲି। କଳ୍ପନା ବିଳାସୀ ମାନବ କେବେ ବାସ୍ତବତା ଉପଲବ୍ଧି କରିପାରେନି। ସେଥିପାଇଁ ଭକ୍ତି ମାର୍ଗର ଗୋଟେ ଇଏ ବଳିଷ୍ଠ ଇଏ। ଯେତେ ଭଗବତ ସାକ୍ଷାତକାର ହେଇଯିବ, ଭଗବାନଙ୍କୁ ଜଣେ ଜାଣିଦେବ ନା, ପରିଚୟ ପ୍ରାପ୍ତ ହେଇଯିବ। ବଦ୍ଧ ଜୀବ ଆବଦ୍ଧ ହେଇକି ଅଛି ଆମେ ସଂସାର ଭିତରେ, ସମାଜ ଭିତରେ, ଶରୀର ଭିତରେ, ମନ ଏସବୁ ଆବଦ୍ଧ ହେଇକି ରହିଛେ। ତାର ହୃଦୟ ଗ୍ରନ୍ଥି ଧ୍ୱଂସ ହେଇଯିବ। ହୃଦୟ ଗ୍ରନ୍ଥି ଅହଙ୍କାର ନଷ୍ଟ ହେଇଯିବ। ଆମେ ନିଜ ନିଜ ପଦପଦବୀ ନେଇକି, ଉପାଧିକି ନେଇକି, ନିଜର କୁଳୀନତା, ଆଭିଜାତ୍ୟ, ବଂଶ ପରମ୍ପରା ବା ନିଜର ବିଦ୍ବତା, ନିଜର ବାଗ୍ମିତା ବା ନିଜର ଯୋଗ୍ୟତା ନେଇକି ଯେଉଁ ଅଭିମାନ କରୁଛେ ନା ଧନ ପ୍ରତି, ସବୁ ନଷ୍ଟ ହେଇଯିବ। ଅହଙ୍କାର କିଛି ରହିବନି ସେଠି ଆଉ। କାହିଁକିନା ଭଗବାନଙ୍କୁ ଜାଣିବା, ଆମେ ତାଙ୍କର କିଙ୍କର, ଦାସାନୁଦାସ, ବାସ୍ ତାଙ୍କରି ସେବକ ମାନେ। ଏଇ ହେଲା ସିଦ୍ଧାନ୍ତ। ଇଏ ଏତିକି ଜାଣିଲା ପରେ ତାର କିଛି ଅଭିମାନ ରହିବନି। ଚାକରଟାକେ ଅଭିମାନ କରିକି କରିବନି। ତାର ସବୁ ପ୍ରକାର ସନ୍ଦେହ, ଯେତେ ପ୍ରକାର ସନ୍ଦେହ ନଷ୍ଟ ହେଇଯିବ, ଆଉ ତାର କିଛି ସନ୍ଦେହ ରହିବନି, କିଛି ଡାଉଟ୍ ନାହିଁ ତାର ଆଉ। ଭଗବାନ ସର୍ବ ପ୍ରକାର ରସର ଆଶ୍ରୟ। ଯେତେ ପ୍ରକାର ରସ ଅଛି ଆମର ଜଗତରେ, କ'ଣ ବାତ୍ସଲ୍ୟ ରସ, ସଖ୍ୟ ରସ, ମାଧୁର୍ଯ୍ୟ ରସ, ଶାନ୍ତ ରସ, ଦାସ୍ୟ ରସ, ବିଭିନ୍ନ ପ୍ରକାର ରୁଦ୍ର, ପରିହାସ, ବିଭତ୍ସ, ବୀର, ବିଭିନ୍ନ ପ୍ରକାର ରସ ସବୁ ରହିଛି। ରସ ମାନେ ସମ୍ବନ୍ଧରେ ଗୋଟେ ଆନନ୍ଦ ମିଳେ। ପିତାମାତା ସନ୍ତାନ ପ୍ରତି ବାତ୍ସଲ୍ୟ ରସ ରହୁଛନ୍ତି ନା କ'ଣ? ସ୍ୱାମୀ ସ୍ତ୍ରୀ, ନାୟକ ନାୟିକା ଶୃଙ୍ଗାର ରସରେ ରହୁଛନ୍ତି, ବନ୍ଧୁମାନେ ସଖ୍ୟ ରସରେ ରହୁଛନ୍ତି, ମାଲିକ ତାଙ୍କର ସେବକ ଦାସ୍ୟ ରସରେ ରହୁଛନ୍ତି ସ୍ୱାମୀ ସେବକମାନେ। ତେଣୁ ଜଗତରେ ଯେତେ ପ୍ରକାର ରସ ଅଛି, ସମ୍ବନ୍ଧ ଅଛି, ଠାକୁରଜୀ ତାର ମୂଳ ଆଶ୍ରୟ। ଅଖିଳ ରସାମୃତ ସିନ୍ଧୁ ସେ ସବୁ ପ୍ରକାର ଇଏ ନିତ୍ୟ। ଇଏ ଜଗତ ତ ଅନିତ୍ୟ, ସବୁ ଅଳ୍ପ ଦିନ ପାଇଁ। ଆମ ପରିବାର ସମ୍ବନ୍ଧ କିଛି ଦିନ ପାଇଁ, ନିତ୍ୟ ନୁହେଁ। କିନ୍ତୁ ତାଙ୍କ ସହିତ ସମ୍ବନ୍ଧ ନିତ୍ୟ। ଏଥିପାଇଁ ସର୍ବପ୍ରକାର ରସର ଆଶ୍ରୟ ହେଉଛନ୍ତି ସିଏ। ତିନି ଅଖିଳ ରସାମୃତ ମୂର୍ତ୍ତି। ସୁତରାଂ ଜଡ଼ରସ ପ୍ରାପ୍ତି ବାସନା ଶୀଳ କ୍ଷୀଣ ହେଲେ ସନ୍ଦିଗ୍ଧ ଚିତ୍ତ ହଇଆ କୁତର୍କ ପୋଷଣ କରତେ হয় ନା। ସମସ୍ତ ରସର ସମସ୍ତ ସମ୍ବନ୍ଧର ଆଶ୍ରୟ ହେଉଛନ୍ତି ସିଏ। ଏ ଜଗତରେ ସବୁ ଜଡ଼ ରସ ପ୍ରାପ୍ତି ବାସନା, ଜଡ଼ ରସ ପ୍ରାପ୍ତି ବାସନା। କିଏ କାହାକୁ ପ୍ରୀତି କରୁଛି, ତା ସହିତ ସମ୍ବନ୍ଧ ସ୍ଥାପନ କରି ସେଥିରୁ ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି। ଏ ରସ କୁହାଗଲା। ଏଇ ରସ, ଏଇ ସମ୍ବନ୍ଧ, ଏ ଯେ ଜଡ଼ ରସ, ଆକୁ ଜଡ଼ ରସ କାହିଁକିନା ଇନ୍ଦ୍ରିୟ ସୁଖଟାକୁ ଜଡ଼ ରସ କୁହାଗଲା। କିନ୍ତୁ କୃଷ୍ଣ ଇନ୍ଦ୍ରିୟ ସୁଖଟାକୁ ପ୍ରକୃତ ରସ କୁହାଯାଇଛି, ଅପ୍ରାକୃତ ରସ କୁହାଯାଇଛି। ନିଜ ଇନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯାହା କାମନା କରୁଛେ ତ କାମ କୁହାଗଲା। କୃଷ୍ଣ ଇନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। କୃଷ୍ଣଙ୍କୁ ସୁଖ ଦେବା ପାଇଁ ଆମେ ଯାହା କାମନା କରୁଛେ ତାକୁ ପ୍ରେମ କୁହାଗଲା। ତେଣୁ ଜଗତରେ ଯେତେ ସବୁ ସମ୍ବନ୍ଧ ଆମର ରସ, ଆନନ୍ଦ, ଏସବୁ କାମରେ ପର୍ଯ୍ୟବେସିତ, ସବୁ କାମନାରେ ସବୁ ରହିଛି। ଏଥିରେ ଆନନ୍ଦ କିଛି ନାହିଁ ବାସ୍ତବରେ। ଆର ପରିଣାମ ବଡ଼ ଭୟାବହ। ତେଣୁ ଏଇ ଜଡ଼ ରସ ପ୍ରାପ୍ତି ବାସନା ଯେତେବେଳେ କ୍ଷୀଣ ହେଇଯିବ, ଧୀରେ ଧୀରେ ହ୍ରାସ ହେଇଯିବ ଭଜନ କରି କରି, ତାହେଲେ ଦେଖିବ ଆଉ ତାର ସନ୍ଦିଗ୍ଧ ଚିତ୍ତ, ତା ଚିତ୍ତ ଭିତରେ କୌଣସି ସଂଶୟ ରହିବନି, କିଛି ଅବଶୋଷ ରହିବନି, ଅବସାଦ ରହିବନି, ବରଂ କୁତର୍କ ସେ ଆଉ କରିବନି, ସେ ଯୁକ୍ତିତର୍କ ସେ କରିବନି, ସେ ପୁରା ଶାନ୍ତ ସ୍ଥିର ସମାହିତ ଚିତ୍ତ ହେଇଯିବ। କାହିଁକିନା ସେ ଅନୁଭବ କରିବ ଠାକୁରଜୀ ହିଁ ତାର ସବୁ କିଛି। ଠାକୁରଜୀଙ୍କ ପାଖରେ ଶରଣାଗତି ଜୀବନର ଲାଷ୍ଟ ଆଟେମ୍ପ୍ଟ, ଏଇଟା ଶେଷ ପଦକ୍ଷେପ। ଥରେ ସେଠି ଆଶ୍ରିତ ହେଇଗଲେ ତାର ସବୁ ଶାନ୍ତ ହେଇଗଲା। ନଦୀ ମିଶିଗଲା ସଙ୍ଗମ ସମୁଦ୍ରରେ, ତାର ଉତ୍ପଟାଙ୍ଗ ସରିଗଲା ସେଇଠି। ଜଗତରେ ସବୁ ଉତ୍ପଟାଙ୍ଗ, ସବୁ ଦୌଡ଼ା ଦୌଡ଼ି, ଛୋଟା ଛୋଟି, ହୋ ହାଲା ଚାଲିଛନ୍ତି। ଏସବୁ କରୁଛନ୍ତି ଖାଲି ଟିକେ ସୁଖ ପାଇବା ପାଇଁ, କାହିଁକିନା ସୁଖର ଅନୁସନ୍ଧାନ ରାସ୍ତା ପାଇନାହାନ୍ତି। ଯଦି ମହତ୍ କୃପାରୁ ଯଦି ଭଗବାନଙ୍କ ଚରଣରେ ଆଶ୍ରିତ ହେଇଯାନ୍ତି, ତାହେଲେ ଏ ଯେଉଁ ଜଗତ ଭିତରୁ ଆସି ଯେଉଁ ଫଡ଼ ଫଡ଼ ହେଉଛି ସବୁ ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ। ନାଟକବାଜି ସବୁ, ଉତ୍ଥାନ ପତନ, ଉତ୍ପଟାଙ୍ଗ ହେବାଟା ଏଇଠି ସ୍ଥିର ହେଇଯିବ। ମନ, ବୁଦ୍ଧି, ଇନ୍ଦ୍ରିୟ ସବୁ ସ୍ଥିର ହେଇଯିବ ଏଇଠି। ଏଥିପାଇଁ କହିଲା, ଜାତି କୂଳ କ୍ରିୟା ଧନେ କିଛି ନାଇଁ କରେ, ପ୍ରେମ ଧନ ଆରତି ବିନା ନା ପାଇ କୃଷ୍ଣରେ। କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, କେବଳ ପ୍ରେମ ଧନ ଦରକାର, ଆରତି ଦରକାର। ଆରତି ଯଦି ନାହିଁ, ତାଙ୍କୁ ପାଇବା ପାଇଁ ଆରତି ଦରକାର। ଆରତି ଆରତି ଅର୍ଥ କ'ଣ ଜାଣିଛ? ଯେମିତି ଗଜେନ୍ଦ୍ର ଆରତିରେ ଡାକିଥିଲେ, ମୃଗୁଣୀ ଆରତିରେ ଡାକି ସ୍ତୁତି କରିଥିଲେ। ଦୁଃଖ, ସେ ସଂସାର ଦୁଃଖ ଭିତରେ ଯେଉଁମାନେ ଡୁବିକି ଅଛନ୍ତି, ଦୁଃଖ ଭିତରେ ଜର୍ଜରିତ ହେଉଛନ୍ତି, ସେଥିରୁ ଉଦ୍ଧାର ହେବା ପାଇଁ ଯେଉଁମାନେ ଚିତ୍କାର କରୁଛନ୍ତି, ପ୍ରଭୁ ଏଥିରୁ ମୁକ୍ତି ଦିଅନ୍ତୁ, ଆପଣଙ୍କ ଭକ୍ତି ଦିଅନ୍ତୁ, ଏଇ ପ୍ରକାର ଭାବନା ରହୁଛନ୍ତି। ଆଉ ପ୍ରେମ ଧନକୁ ସଂଗ୍ରହ କରିଛନ୍ତି, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁମାନେ ଆରତି କରୁଛନ୍ତି, କାନ୍ଦୁଛନ୍ତି ତାଙ୍କ ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଜଗତ ତ ଛୋଟିଆ ଛୋଟିଆ, କିଆ ପୁଅଟି ହଜିଗଲା ମା କାନ୍ଦି ମରିଯାଉଛି, କୁଆଡ଼େ ସ୍ୱାମୀ ସ୍ତ୍ରୀ ହଜିଗଲା ସ୍ୱାମୀଟା ପାଗଳ ହେଇ ବୁଲୁଥିବ, ମଢ଼ଟାକୁ ଧରି ବୁଲୁଛି ମଲା ପର୍ଯ୍ୟନ୍ତ ତାର ସ୍ତ୍ରୀର ମଢ଼ଟାକୁ। ସଂସାର ଏଇ ପ୍ରକାର ତ ଚାଲିଛି ସବୁ। ସମସ୍ତେ ସେ ଶୋକ ମୋହ ଶରୀର ପାଇଁ ସମସ୍ତେ ଆରତି ଶୋକ ସବୁ। ତେଣୁ ଜାତି କୂଳ କ୍ରିୟା ଧନେ କିଛି ନାହିଁ କରେ। ଆମର ଜାତି ଉଚ୍ଚ ଜାତି ହେଇଥାଉ, କୁଳୀନତା ଥାଉ, ଆଭିଜାତ୍ୟ ଥାଉ, ବିଭିନ୍ନ ପ୍ରକାର ମାନେ କ୍ରିୟା ବି କାର୍ଯ୍ୟ ବି ସେ ପ୍ରକାର ଅଦ୍ଭୁତ କାର୍ଯ୍ୟ ହେଇଥାଉ, ଯେଉଁ କାର୍ଯ୍ୟ ଦେଖିଲେ ସଂସାର ଲୋକ ବାବା କରୁଥିବେ, ଜୟ ଜୟକାର କରୁଥିବେ, ଧନ ବି ଅପର୍ଯ୍ୟାପ୍ତ ଧନ ଥାଉ, ଏସବୁ କିଛି କାମରେ ଲାଗିବନି ଯଦି ପ୍ରେମ ଧନ ନାହିଁ, ଆରତି ନାହିଁ, ଠାକୁର ମିଳନ୍ତିନି। ଧନ ବି ଥିବ, ଧନରେ କ'ଣ ଠାକୁର ଯେ କିଣାଯାଇପାରେ? ସମ୍ଭବ ନାହିଁ। ଭକ୍ତିକୁ ଧନ ଦ୍ୱାରା କିଣାଯାଏନି। ଯଦି ଉଚ୍ଚ ଜାତି ହେଇଥିବ କ'ଣ ସେ କୃଷ୍ଣ ପ୍ରାପ୍ତ ହେଇଯିବ? ନାହିଁ, ସମ୍ଭବ ନାହିଁ। ବା ଆଭିଜାତ୍ୟ ଥିବ, ବଂଶ ପରମ୍ପରା କୂଳ କୁଳୀନତା ଥିବ, ବା ସେ ପ୍ରକାର କିଛି ପୁଣ୍ୟକର୍ମ କରୁଥିବ, ଯାହା କିଛି ଭଲ ଭଲ କାର୍ଯ୍ୟ କରୁଥିବ ସବୁ, ଏଥିରେ ଭଗବାନ ପ୍ରାପ୍ତ ହେବନି। ଭଗବାନଙ୍କୁ ପାଇବା ପାଇଁ ଆରତି ଦରକାର ବା ପ୍ରେମ ଦରକାର। ତାହେଲେ ପ୍ରେମ ରତନ ଧନ ପାୟା। ଶ୍ରୀ ରାଧେ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବରସାନା ଧାମ। ପାବନ ରାଧେ ପାବନ ଶ୍ୟାମ, ପାବନ ରାଧେ ପାବନ ଶ୍ୟାମ, ପାବନ ଶ୍ରୀ ବୃନ୍ଦାବନ ଧାମ। ପାବନ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବରସାନା ଧାମ। ରାଧେ ଶ୍ୟାମ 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 ଶ୍ୟାମ। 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 ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମ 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 ଶ୍ୟାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମ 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 ଶ୍ୟାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମ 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 ଶ୍ୟାମ। ଶ୍ୟାମା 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 ଶ୍ୟାମା। ରାଧା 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 ରାଧା। ଶ୍ୟାମା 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 ଶ୍ୟାମା। ରାଧା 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 ରାଧା। ଲାଡ଼ଲି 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 ଲାଡ଼ଲି। ସ୍ୱାମିନୀ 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 ସ୍ୱାମିନୀ। କିଶୋରୀ କିଶୋରୀ Barsana, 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 Barsana. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hey Shyamaji. Jaya Gurudev, Srila Gurudev, Jaya Prabhupada, Srila Prabhupada. Jaya Gurudev, Srila Gurudev, Jaya Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गांधरिका गिरिधारी राधा माधव राधा कुंज बिहारी सरकार की जय। तदे पिता ते संध्या पाठ कृति श्रीमद् भागवत महापुराण तदे पारण जय बाद शुद्ध से परीक्षित महाराज बलदेव विद्यासन विश्वनाथ पटक श्रीधर स्वामी विष्णुपाद गुरुदेव पतित पावन परमहंस आचार्य श्री भक्ति पुरी श्रीमद् भक्ति सिद्धांत सत्य सिंह प्रभुपाद की जय। जय रूप सनातन भट्ट रघुनाथ श्री गोपाल भट्ट दास लोक सिंह बंदी जय सबांधव सपरिकर सपास्त प्रभुपाद पृष्ठ नामाचार्य श्री हरदास ठाकुर जय श्री राधा रानी बरसान बल बरसान स्वामी भक्त हरिनाम जय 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 श्री राधे।